ଗୁଡ୍ ଇଭିନିଂ ପିଲାମାନେ। ତ ଆମେମାନେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଧାତୁ ଓ ଅଧାତୁ ବିଷୟର, ଧାତୁ ଏବଂ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିଥିଲେ। ତ ଆଜି ଆମେମାନେ କ'ଣ ପଢ଼ିବା? ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି, ଆଜି ଆମେ ସେୟା ପଢ଼ିବା। ତ ସେଠି କହୁଛି ଯେ ଧାତୁ ଏପରି ଭାବରେ ପ୍ରତିକ୍ରିୟା କାହିଁକି କରିଥାନ୍ତି ଏବଂ ଆମେମାନେ କ'ଣ କରୁଛନ୍ତି ନା ନବମ ଶ୍ରେଣୀରେ ମୌଳିକର ଇଲେକ୍ଟ୍ରନ୍ ସଞ୍ଚୟର ସଂରଚନା ବିଷୟରେ ପଢ଼ିଛନ୍ତି, ତାକୁ ମନେ ପକାଇବା ଯେ ଆମେ କ'ଣ ପଢ଼ିଛନ୍ତି, ହେଲା କି? ତ ଦେଖ ଏବେ ତ ଆମେମାନେ ପଢ଼ିବା ଧାତୁ ଅଧାତୁ, ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରିଥାନ୍ତି। ତ ଆମେମାନେ ନବମ ଶ୍ରେଣୀରେ ପଢ଼ିଥିଲେ ଯେ ଯେକୌଣସି ଗୋଟେ ମୌଳିକର କ'ଣ ହୋଇଥାଏ ନା ତାର ପରମାଣୁ କ୍ରମାଙ୍କ, ଯାହା ବି ତାର ପରମାଣୁ କ୍ରମାଙ୍କ ହୋଇଥାଏ, ସେ ତାର ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ତାର ପରମାଣୁ କ୍ରମାଙ୍କ ସଂଖ୍ୟା ସହିତ ସମାନ ହୋଇଥାଏ। ଯେମିତିକି ପ୍ରଥମେ ଆମେ କ'ଣ ଜାଣିବା ଯେ ନ୍ୟୁକ୍ଲିୟସର କ'ଣ ହୋଇଥାଏ ନା କକ୍ଷ ଚାରୋଟି ଥାଏ। କେତୋଟି କକ୍ଷ ଥାଏ ନା ଚାରୋଟି କକ୍ଷ ଥାଏ। ସେ କକ୍ଷ ଗୁଡ଼ିକର ନାମ କ'ଣ? K L M N। କକ୍ଷ ଗୁଡ଼ିକରେ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ରହିପାରନ୍ତି? ପ୍ରଥମ କକ୍ଷରେ 2ଟି, ଦ୍ୱିତୀୟ କକ୍ଷରେ 8ଟି, ତୃତୀୟ କକ୍ଷ ଏବଂ ଚତୁର୍ଥ କକ୍ଷରେ ଯଥାକ୍ରମେ ଏପରି ଭାବରେ ଇଲେକ୍ଟ୍ରନ୍ ରହିପାରିଥାନ୍ତି। ତ ଆମେମାନେ ଜାଣିଛନ୍ତି ଯେ ଯେକୌଣସି ମୌଳିକର ପରମାଣୁ କ୍ରମାଙ୍କ, ଯେକୌଣସି ମୌଳିକର ପରମାଣୁ କ୍ରମାଙ୍କଟି କ'ଣ ହୋଇଥାଏ ନା ତାର ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ସହିତ ସମାନ ହୋଇଥାଏ। ଯେପରିକି ଦେଖ, ଯଦି ସୋଡ଼ିୟମ ହେଉଛି ଗୋଟେ ମୌଳିକ ବା ଧାତୁ, ଏହାର ପରମାଣୁ କ୍ରମାଙ୍କ କେତେ? 11। ତାହେଲେ ଏହାର ପ୍ରୋଟନ୍ ସଂଖ୍ୟା ବି 11 ହେବ ଏବଂ ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 11 ହେବ। ତ ତମେମାନେ ପିରିୟଡ଼ିକ୍ ଟେବଲ୍ର କେତେ ଗୁଡ଼ାଏ ଧାତୁ ବା କେତେ ଗୁଡ଼ିକ ମୌଳିକର ପରମାଣୁ କ୍ରମାଙ୍କ ମନେ ରଖିବାକୁ ପଡ଼ିବ। ଯେପରିକି ଦେଖ ଅଛି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon। ତ ଏଇଠି ଅଛି 10ଟା, ମୁଁ 10ଟା ବିଷୟରେ ମୁଁ ମେନସନ୍ କରିଛି, ବଟ୍ ତମମାନଙ୍କୁ 20ଟି, ଆଟଲିଷ୍ଟ 20ଟି ମନେ ରଖିବାକୁ ପଡ଼ିବ ବା 20ଟି ମୌଳିକର ପରମାଣୁ କ୍ରମାଙ୍କ ମନେ ରଖିବାକୁ ପଡ଼ିବ। That is very important, so try to memorize it। ତ ତାପରେ ଆମେମାନେ କ'ଣ ଦେଖିବା ନା ଆମେମାନେ ଦେଖିଲେ ଯେ ତାର ଚାରୋଟି କକ୍ଷ, ଚାରୋଟି କକ୍ଷରେ ଯଥାକ୍ରମେ 2, 8 ଏହିପରି ଭାବରେ କ'ଣ ହେଉଛି ନା କକ୍ଷରେ ଇଲେକ୍ଟ୍ରନ୍ ରହୁଛନ୍ତି। ତାପରେ ଆମେମାନେ ପଢ଼ିବା ଯେ ବାହ୍ୟତମ କକ୍ଷରେ, ଯେକୌଣସି ମୌଳିକର ବାହ୍ୟତମ କକ୍ଷରେ ଯଦି 8ଟି ଇଲେକ୍ଟ୍ରନ୍ ରହୁଛନ୍ତି, ବାହ୍ୟତମ କକ୍ଷରେ ଯଦି 8ଟି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ ତାକୁ କ'ଣ କୁହାଯିବ? ଅକ୍ଟେଟ୍ ସ୍ଥିତି କୁହାଯିବ। କ'ଣ କୁହାଯିବ? ଅକ୍ଟେଟ୍ ସ୍ଥିତି। ଅକ୍ଟେଟ୍ ସ୍ଥିତି ମାନେ କ'ଣ ନା ସେ ମୌଳିକଟି ନିଷ୍କ୍ରିୟ, ସେ ଏବେ ପ୍ରତିକ୍ରିୟା କରିବ ନାହିଁ। ନିଷ୍କ୍ରିୟ ମାନେ କ'ଣ? ସେ ଆଉ ପ୍ରତିକ୍ରିୟା କରିବା ପାଇଁ ଇଚ୍ଛୁକ ନାହିଁ, ତାମାନେ ସେ ନିଷ୍କ୍ରିୟ ହୋଇଯାଇଛି। ତାର ଯାହା ଦରକାର ଥିଲା ତାକୁ ମିଳିଯାଇଛି। ତାର ମାନେ ଗୋଟିଏ ମୌଳିକ ନିଷ୍କ୍ରିୟ ହେବା ପାଇଁ ହେଲେ ତାକୁ ସବୁବେଳେ ତା ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଦରକାର। ଯଦି ତା ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ସେ ତା ଅକ୍ଟେଟ୍ ସ୍ଥିତିରେ ଅଛି, ସେ ନିଷ୍କ୍ରିୟ, ସେ ଏବେ ପ୍ରତିକ୍ରିୟା କରିବାକୁ ଚାହିଁବ ନାହିଁ। ତାହେଲେ ବାହ୍ୟତମ କକ୍ଷରେ କାହାର 8ଟି ଇଲେକ୍ଟ୍ରନ୍ ରହିଥାଏ? ତମେମାନେ ପିରିୟଡ଼ିକ୍ ଟେବଲ୍ ଦେଖିବ, ଦେଖ ସବୁଠାରୁ ଡାହାଣ ପଟରେ ଯେଉଁ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ? Noble gas. ଏଗୁଡ଼ିକ ସବୁ କ'ଣ ନା ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ କାହାକୁ କହିବା? ନୋବେଲ ଗ୍ୟାସ୍ ମାନେ ହିଁ ବା ନୋବେଲ ଗ୍ୟାସ୍ ମାନଙ୍କର ହିଁ ବାହ୍ୟତମ କକ୍ଷରେ ସବୁବେଳେ 8ଟି ଇଲେକ୍ଟ୍ରନ୍ ରହିଥାନ୍ତି। ତାମାନେ ନୋବେଲ ଗ୍ୟାସ୍ ଯେଉଁମାନେ ରହିଲେ ସେମାନଙ୍କର ବାହ୍ୟତମ କକ୍ଷରେ କ'ଣ ହୋଇଥାଏ ନା 8ଟି ଇଲେକ୍ଟ୍ରନ୍ ରହିଥାଏ। ତେଣୁକରି ସେମାନେ ସବୁବେଳେ କେଉଁ ସ୍ଥିତିରେ ଥାନ୍ତି? ଅକ୍ଟେଟ୍ ସ୍ଥିତିରେ ଥାନ୍ତି। ତେଣୁକରି ସେମାନେ ନିଷ୍କ୍ରିୟ ହୋଇଥାନ୍ତି, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ, ସେମାନେ ପ୍ରତିକ୍ରିୟା କରିବେ ନାହିଁ। କାରଣ ସେମାନେ ଅକ୍ଟେଟ୍ ସ୍ଥିତିରେ ଅଛନ୍ତି, ସେମାନେ ହେଉଛନ୍ତି ନିଷ୍କ୍ରିୟ, ତେଣୁକରି ସେମାନେ ପ୍ରତିକ୍ରିୟା କରିବେ ନାହିଁ। ଓ ଯେଉଁମାନେ ଅକ୍ଟେଟ୍ ସ୍ଥିତିରେ ଥାନ୍ତି ଏବଂ ସେମାନେ ନିଷ୍କ୍ରିୟ, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ, ସେଇମାନଙ୍କୁ ହିଁ ନୋବେଲ ଗ୍ୟାସ୍ କୁହାଯାଏ। ବୁଝିପାରୁଯାଏ? ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖ, ଫର୍ ଏକ୍ଜାମ୍ପଲ୍ ହିଲିୟମ୍। ହିଲିୟମର ପରମାଣୁ କ୍ରମାଙ୍କ କେତେ ଆମେ ଜାଣିଛନ୍ତି? 2। ନିଅନର ପରମାଣୁ କ୍ରମାଙ୍କ କେତେ? 10। ଆର୍ଗନର ପରମାଣୁ କ୍ରମାଙ୍କ କେତେ? 18 ବା 18। ଏବେ ଦେଖ, ତାହେଲେ ଆମେ ଏହାର ବାହ୍ୟତମ କକ୍ଷ ବା କକ୍ଷ ଗୁଡ଼ିକୁ ଲେଖିବା K L M N। K L M N କ'ଣ ହେଉଛି ନା ଯେହେତୁ ହିଲିୟମ ତାର ପ୍ରଥମ କକ୍ଷରେ କିଏ ରହୁଛି? 2 ରହୁଛି ବା 2। 2 ରହିଲେ ଇଏ କ'ଣ ହେଇଗଲା? ୟା ପରେ ଆଉ ତାର କିଛି ଦରକାର ନାହିଁ। ତାପରେ ନିଅନ ଆସିଲା, ନିଅନରେ କ'ଣ ହେବ? 2, 2 ହେଲେ ଆଉ 8ଟି ରହିଲେ ସେ ହେଇଗଲା 2 ଏବଂ 10ରେ ରହିଲା।
ତାପରେ ଆସିଲା କି ଆର୍ଗନ୍। ଆର୍ଗନ୍ ହେଲା 2, 8, 10। ତାପରେ ପୁଣି କେତେ ଦରକାର ତାର? 2, 8, 10 ହେଇଗଲା, ଆଉ 8ଟି ଦରକାର। ପୁଣି ଆଉ 8ଟି ରହିଲା ଏମ୍ କକ୍ଷରେ। ତାହେଲେ ଏହାର କ'ଣ ହେଲା? ଇଏ ବାହ୍ୟତମ କକ୍ଷରେ 8 ରହିଲା, ଇଏ ବି ମଧ୍ୟ ବାହ୍ୟତମ କକ୍ଷରେ 8 ରହିଲା। ଯେହେତୁ ୟାର ପରମାଣୁ କ୍ରମାଙ୍କ 2, ୟାର ଏହା ପରେ ନାହିଁ, ତେଣୁକରି ଇଏ ଆଉ ଦରକାର କରୁ ନାହିଁ। ତେଣୁକରି ଇଏ କ'ଣ ହେଇଗଲା? ଏହାର ବାହ୍ୟତମ କକ୍ଷରେ କେତେ? ପ୍ରଥମେ କେର ବାହ୍ୟତମ କକ୍ଷରେ 2 ଅଛି। ତେଣୁକରି ଯେହେତୁ ୟାର କକ୍ଷରେ ଯେତିକି ରହିବା କଥା ସେ ସେତିକି ରହିଯାଇଛି, 2 ରହିଯାଇଛି, ତେଣୁକରି ଇଏ ନିଷ୍କ୍ରିୟ, ୟାର ତ ଫୁଲ୍ ହେଇଗଲା କକ୍ଷ। ତାପରେ ଏମାନଙ୍କର କକ୍ଷ କ'ଣ ହେଲା ନା ପ୍ରଥମ କକ୍ଷରେ 2 ରହିଲା। ଏଠି ପ୍ରଥମ କକ୍ଷରେ ଦେଖ ଆମର କେତେ ରହିବ? 2 ରହିବ। ତେଣୁକରି ଏଠି ବି 2 ରହିଲା। ଏଠି ଦ୍ୱିତୀୟ କକ୍ଷରେ 8 ରହିଲା। 8 ମାନେ ଏଟା ହେଲା ତାର ବାହ୍ୟତମ କକ୍ଷ। ବାହ୍ୟତମ କକ୍ଷରେ 8 ରହିଲା ମାନେ ସେ ହେଉଛି ନିଷ୍କ୍ରିୟ, ଅକ୍ଟେଟ୍ ସ୍ଥିତି ଶୋ କରୁଛି। ତାପରେ ଆସିଲା କିଏ? ଆର୍ଗନ୍। ଆର୍ଗନ୍ର ପ୍ରଥମ କକ୍ଷରେ ରହିଲା 2, ଦ୍ୱିତୀୟ କକ୍ଷରେ ରହିଲା 8, ତୃତୀୟ କକ୍ଷରେ ରହିଲା 8। ତାହେଲେ ତାର ବାହ୍ୟତମ କକ୍ଷରେ କେତେ ରହିଲା? 8 ରହିଲା। ଯେହେତୁ 8 ରହିଲା, ଇଏ କ'ଣ ଆମକୁ ଶୋ କରୁଛି? ଅକ୍ଟେଟ୍ ସ୍ଥିତି ବା ନିଷ୍କ୍ରିୟ ହୋଇଯାଇଛି। ଯେହେତୁ ଇଏ ନିଷ୍କ୍ରିୟ ହୋଇଯାଇଛି, ଏକୁ ସବୁ କ'ଣ କୁହାଯାଉଛି ନା ନୋବେଲ ଗ୍ୟାସ୍ କୁହାଯାଉଛି। ତାପରେ ଆସ ଦେଖିବା। ତାପରେ ଆମେମାନେ ଦେଖିବା ଆଲୁମିନିୟମ। ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13। ତ ଆଲୁମିନିୟମ ପରମାଣୁ କ୍ରମାଙ୍କ 13। କ୍ୟାଲସିୟମର କେତେ ଦେଖିଲେ? କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20। ୟା ପୂର୍ବରୁ ଆମେମାନେ କ'ଣ ଦେଖିବା? ଆମେମାନେ ଦେଖିବା ଏଠି ଟେବୁଲରେ କ'ଣ ଦିଆହେଇଛି। ମୌଳିକର ପ୍ରକାରଭେଦ। ମୌଳିକ କେତେ ପ୍ରକାର ହୋଇଥାନ୍ତି? ଗୋଟେ ହେଉଛି ନୋବେଲ ଗ୍ୟାସ୍, ଆଉ ଗୋଟେ ହେଉଛି ଧାତୁ, ଆଉ ଗୋଟେ ହେଉଛି ଅଧାତୁ। ନୋବେଲ ଗ୍ୟାସ୍ରେ କେଉଁ କେଉଁମାନେ ସବୁ ରହିଲେ? ହିଲିୟମ୍ ରହିଲା, ନିଅନ୍ ରହିଲା, ଆର୍ଗନ୍ ରହିଲା। ଏମାନଙ୍କ ପାରମାଣବିକ କ୍ରମାଙ୍କ ସବୁ 2, 10, 18 ଏହିପରି ଭାବେ ଅଛି ଏବଂ ତାର ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ଅଛି। ତୁମେମାନେ ଏଇଟା ଭଲ ଭାବେ ଦେଖିବ। ତାପରେ ଆସିଲା ଧାତୁ। ଧାତୁରେ ରହିଲେ sodium, magnesium, aluminium, potassium, calcium, ଏତିକି ରହିଲେ। ତ ଧାତୁରେ ଏମାନଙ୍କର ବି ମଧ୍ୟ ପାରମାଣବିକ କ୍ରମାଙ୍କ ଦିଆହେଇଛି, ତା ସହିତ ବିଭିନ୍ନ କକ୍ଷରେ ଥିବା ଇଲେକ୍ଟ୍ରନ୍ ମାନଙ୍କର ସଂରଚନା ମଧ୍ୟ ଅଛି। ତାପରେ ଆସିଲା ଅଧାତୁ। ଅଧାତୁରେ କିଏ କିଏ ରହିଲେ? Nitrogen, oxygen, fluorine, phosphorus, sulphur and chlorine. ଭଲ ଭାବେ ଦେଖ ତାର ପରମାଣୁ କ୍ରମାଙ୍କ ସବୁ। ଏଗୁଡ଼ିକ ତୁମମାନଙ୍କୁ ମେମୋରାଇଜ୍ କରିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ। ତ ତୁମମାନେ ଏକୁ ମନେ ରଖିବ। ଏବେ ଦେଖିବା ଆମମାନେ କ'ଣ ନା ଆଲୁମିନିୟମ। ଆଲୁମିନିୟମ କେତେ ଅଛି? ଆଲୁମିନିୟମର କେତେ ପରମାଣୁ କ୍ରମାଙ୍କ? 13। 13 ହେଲେ ସେ କେତେ ରହୁଛି? ବାହ୍ୟତମ କକ୍ଷ ରହିଲା 2, ସରି, ପ୍ରଥମ କକ୍ଷ ରହିଲା 2, ତାପରେ ରହିଲା କେତେ? 8। 8 ହେଲେ 8, ଇଏ 2 ହେଲା 8, 10। 10 ହେଲେ ତାର ବାହ୍ୟତମ କକ୍ଷରେ କେତେ ରହୁଛି? 3 ରହୁଛି। ଯେହେତୁ 3 ରହୁଛି, ବାହ୍ୟତମ କକ୍ଷ କେତେ ଦରକାର କରେ? 8 ଦରକାର କରେ। ଯେହେତୁ 3 ରହୁଛି, ଏହା ଏକ କ'ଣ କରୁଛି ନା ଇଲେକ୍ଟ୍ରନ୍ ଦରକାର କରୁଛି। ଏଠାରେ କ'ଣ ଅଛି ନା ଇଲେକ୍ଟ୍ରନ୍ ଡେଫିସିଏନ୍ସି ଅଛି। ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଦରକାର କରିବ। ତାମାନେ ଏଇଠି 3 ଅଛି ମାନେ ତାର ଆହୁରି 5ଟି ଇଲେକ୍ଟ୍ରନ୍ ଦରକାର ସେ ଅକ୍ଟେଟ୍ ସ୍ଥିତିକୁ ଆସିବା ପାଇଁ। ବୁଝିପାରିଲ କି? ତାହେଲେ ଇଏ ଅକ୍ଟେଟ୍ ସ୍ଥିତିକୁ ଆସିବା ପାଇଁ ହେଲେ କ'ଣ ଦରକାର? ଏକୁ ଆହୁରି 5ଟି ଇଲେକ୍ଟ୍ରନ୍ ଦରକାର। ତାମାନେ ଇଏ କ'ଣ ଅଛି? ଅକ୍ଟେଟ୍ ସ୍ଥିତିରେ ନାହିଁ। ଇଏ ଏବେ କ'ଣ ଅଛି ନା ଅକ୍ଟେଟ୍ ସ୍ଥିତିରେ ନାହିଁ। ତାପରେ କିଏ ଆସିଲା? କ୍ୟାଲସିୟମ। କ୍ୟାଲସିୟମର କେତେ? 20। 20 ହେଲେ ଇଏ କେତେ ହେଉଛି? ଫାର୍ଷ୍ଟ କକ୍ଷରେ 2, ସେକେଣ୍ଡ କକ୍ଷରେ 8, ଥାର୍ଡ଼ କକ୍ଷରେ 8 ହେଲେ 8, 2, 8, 10, 8, 18। 18 ହେଲେ ଲାଷ୍ଟ କକ୍ଷରେ କେତେ ରହିଲା? 2। 2 ରହିଲେ ଏଠି କ'ଣ ବାହ୍ୟତମ କକ୍ଷ କେତେ ଦରକାର କରେ? 8 ଦରକାର କରେ। ଏଠି କେତେ ଅଛି? 2। ତାମାନେ ଇଏ ବି ଅକ୍ଟେଟ୍ ସ୍ଥିତିକୁ କ'ଣ କରୁଛି ନା ଫଲୋ କରୁ ନାହିଁ। ତାମାନେ ଇଏ ବି ଅକ୍ଟେଟ୍ ସ୍ଥିତିରେ ନାହିଁ। ଏବେ ଆମେମାନେ ଦେଖିବା ସୋଡ଼ିୟମ। ଆମେମାନେ କ'ଣ ଜାଣିଛନ୍ତି? ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ଆମେ ପୂର୍ବରୁ ବି ତୁମକୁ କହିଛି ଯେ ଯେକୌଣସି ମୌଳିକର ପରମାଣୁ କ୍ରମାଙ୍କ ଯେତେ ହୋଇଥାଏ, ତାର ପ୍ରୋଟନ୍ ସଂଖ୍ୟା ଯେତିକି ହୋଇଥାଏ, ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକି ହୋଇଥାଏ। ସେହିପରି ଭାବେ ଆମେମାନେ ଏଠି କେତେ ଦେଖିଲେ? ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ଅଛି ନା ସୋଡ଼ିୟମର ପରମାଣୁ କ୍ରମାଙ୍କ ଅଛି 11। ତାହେଲେ ଆମେମାନେ ଏବେ ତାର ଇଲେକ୍ଟ୍ରନ୍ ସଂରଚନା ଦେଖିବା। ଇଲେକ୍ଟ୍ରନ୍ ସଂରଚନା କେମିତି ଦେଖିବା ନା କେ ଏଲ୍ ଏମ୍ ହେଲା। କେ ଏଲ୍ ଏମ୍ରେ କେ ଏଲ୍ ଏମ୍, କେ ଏଲ୍ ଏମ୍ ସ୍ଥିତିରେ କ'ଣ ହେଉଛି ନା ଯେହେତୁ ଏଠି 11ଟି ଅଛି, ସେ କ'ଣ ହେଉଛି ନା ପ୍ରଥମ କକ୍ଷରେ 2, ଦ୍ୱିତୀୟ କକ୍ଷରେ 8 ହେଲେ 2 8 କେତେ ହେଇଗଲା? 10। ଆଉ ବଳି ପଡ଼ିଲା କେତେ? 1। ତାହେଲେ 1 କେତେ ରହୁଛି ନା ଏମ୍। ଏମ୍ ମାନେ ବାହ୍ୟତମ କକ୍ଷ। ସେ ବାହ୍ୟତମ କକ୍ଷରେ କେତୋଟି ରହିଲା? ଗୋଟିଏ ରହିଲା। ତାମାନେ ସେ ଆଉ କେତୋଟି ଦରକାର କରୁଛି? 7ଟି ଦରକାର କରୁଛି। ତୁମେମାନେ କହିବ ଯେ 7ଟି ହେଇଗଲେ ତ ସିଏ ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିବ। ହଉ, ୟାର ଆନ୍ସର୍ ମୁଁ ତୁମକୁ କିଛି ସମୟ ପରେ ଦେଉଛି। ତାପରେ ଦେଖ ଆସିଲା ଆମର କିଏ? କ୍ଲୋରିନ୍। କ୍ଲୋରିନ୍ କେତେ ଦରକାର କରୁଛି ବା କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17 ବା 17। ତାହେଲେ ଏକୁ ବି ଆମେ ଏହାର ଇଲେକ୍ଟ୍ରନ୍ ସଂରଚନା କରିବା। ଏହାର ଇଲେକ୍ଟ୍ରନ୍ ସଂରଚନା କଲେ କ'ଣ ହେଉଛି ଦେଖ।
ଏହାର ମଧ୍ୟ ପ୍ରଥମ କକ୍ଷ କେ, ଦ୍ୱିତୀୟ କକ୍ଷ ଏଲ୍ ଏବଂ ତୃତୀୟ କକ୍ଷ ଏମ୍, ଚତୁର୍ଥ କକ୍ଷ ଏନ୍, ଏମିତି ରହୁଛି। ତାହେଲେ କେ ଠୁ ଆମେ ଷ୍ଟାର୍ଟ କରିବା। କେର ପ୍ରଥମେ ରହିବ 2, ତାପରେ ରହିଲା 8, ତାପରେ ରହିଲା 7। 2 8 10, 8 17 ହେଇଗଲା 17। ତାମାନେ ଇଏ ଏଠି କେତେ ଦରକାର କରୁଛି? ଇଏ ବି ତ ଏଠି 8 ନାହିଁ ନା। ଯଦି ଏଠି 8 ହେଇଥାନ୍ତା, ତାହେଲେ ଇଏ ଅକ୍ଟେଟ୍ ସ୍ଥିତିରେ ରହିଥାନ୍ତା। ଏଠି ଯେହେତୁ 8 ନାହିଁ, କେତେ ଅଛି? 7 ଅଛି। ତାମାନେ ଇଏ କ'ଣ କରୁଛି? +1 ଇଲେକ୍ଟ୍ରନ୍ ଦରକାର କରୁଛି। ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ଇଏ କ'ଣ କରୁଛି? ଦରକାର କରୁଛି। ତାମାନେ ଇଏକୁ ଯଦି ଗୋଟିଏ ଇଲେକ୍ଟ୍ରନ୍ ମିଳିଯିବ, ତାହେଲେ ଇଏ କ'ଣ ହେଇଯିବ? ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିବ। ତାହେଲେ ଇଏ କ'ଣ କରୁଛି ନା ୟା ପାଖରେ ଏକ୍ସଟ୍ରା ଗୋଟିଏ ଅଛି। ଇଏ ଯଦି ଏକଟା ଦେଇଦେବ, ତାହେଲେ ଇଏ କ'ଣ ହେଇଯିବ ନା ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିବ। କିନ୍ତୁ ଇଏ ଯଦି 7 ଦେଇଦେବ ନା, ଆମେ କ'ଣ ଜାଣିଛନ୍ତି କ୍ଲୋରିନ୍ର କ'ଣ ହୋଇଛି ନା ପରମାଣୁ କ୍ରମାଙ୍କ ହେଉଛି 17। କିନ୍ତୁ ଆମେ କ'ଣ କହୁଛନ୍ତି? ଯେତିକି ପରମାଣୁ କ୍ରମାଙ୍କ ହୋଇଥାଏ, ସେତିକି ପ୍ରୋଟନ୍ ସଂଖ୍ୟା ବି ହେଇଥାଏ, ସେତିକି ଇଲେକ୍ଟ୍ରନ୍ ସଂଖ୍ୟା ବି ହୋଇଥାଏ। ଯଦି ଏଠୁ କ୍ଲୋରିନ୍ରୁ ବାହ୍ୟତମ କକ୍ଷରୁ 7 ପଳେଇବ, ତାହେଲେ ଇଏ କେତେ ହେଇଯିବ? 10। ସରି, ଇଏ କେତେ ହେଇଯିବ? 10 ହେଇଯିବ। ଯଦି ଇଏ 10 ହେଇଯାଉଛି, ତାହେଲେ ଏହାର ପରମାଣୁ କ୍ରମାଙ୍କ କେତେ ହୋଇଯିବ? 17। ପ୍ରୋଟନ୍ କେତେ ହେଇଯିବ? 10। ଇଲେକ୍ଟ୍ରନ୍ କେତେ ହେଇଯିବ? 10। ପ୍ରୋଟନ୍ ଆମର ଯେହେତୁ ପରମାଣୁ କ୍ରମାଙ୍କ ତାର 17, ତାହେଲେ ତେଣୁକରି ପ୍ରୋଟନ୍ ବି 17 ରହିବ। କିନ୍ତୁ ୟାର ଇଲେକ୍ଟ୍ରନ୍ କେତେ ହେଇଯିବ? 10 ହେଇଯିବ। ଇଏ ବାଲାନ୍ସ ହେଲା କି? ବାଲାନ୍ସ ହେଲା ନାହିଁ। ତେଣୁକରି ଏପରି ଭାବେ ଆମେ କିଛି କରିପାରିବା ନାହିଁ ବା 7ଟି ଇଲେକ୍ଟ୍ରନ୍ ଆମେମାନେ କ'ଣ କରିପାରିବାନି, ଦେଇପାରିବା ନାହିଁ। ଦେଖ, ତାପରେ ତମ ପ୍ରଶ୍ନର ଉତ୍ତର ଏଇଠି ତୁମମାନଙ୍କୁ ମିଳିବ ଯେ ପ୍ରଥମେ ଆମେ ଜାଣିଲେ ଯେ ସୋଡ଼ିୟମର କେତୋଟି ପରମାଣୁ କ୍ରମାଙ୍କ ଅଛି? 11ଟି। ଯେହେତୁ 11ଟି ଅଛି, ଏହାର ପ୍ରୋଟନ୍ ବି ସେତିକି ଏବଂ ଇଲେକ୍ଟ୍ରନ୍ ବି ସେତିକି। ଯେହେତୁ ଏହାର ପ୍ରୋଟନ୍ ବି ସେତିକି, ଇଲେକ୍ଟ୍ରନ୍ ବି ସେତିକି, ତାପରେ ତେଣୁକରି ଆମେ ଏହାର ଇଲେକ୍ଟ୍ରନ୍ ସଂରଚନା କଲେ, ଆମେ ଦେଖିଲେ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ଇଏ ତାକୁ କ'ଣ କରିବ ନା ଦେଇପାରିବ। ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେ ତାକୁ ଖୁସିରେ ଦେଇପାରିବ। ଯେତେବେଳେ ସେ ଇଲେକ୍ଟ୍ରନ୍ ହରେଇବ, ତାମାନେ ଇଲେକ୍ଟ୍ରନ୍ କ'ଣ ହେଲା? ମାଇନସ୍ ହେଲା। ତାମାନେ ସେତେବେଳେ ଇଲେକ୍ଟ୍ରନ୍ ହରେଇବ, ତାକୁ ଆମେ କ'ଣ କହିବା? କାଟାୟନ କହିବା। କ'ଣ କହିବା? କାଟାୟନ କହିବା। ଯେତେବେଳେ ଗୋଟିଏ ମୌଳିକ ଇଲେକ୍ଟ୍ରନ୍ ହରାଏ, ତାକୁ ଆମେ କ'ଣ କୁହନ୍ତି? କାଟାୟନ କୁହନ୍ତି। କାହିଁକି କାଟାୟନ କୁହନ୍ତି? ସବୁବେଳେ ମନେ ରଖିବ, ହରେଇଲେ ସିଏ ପ୍ଲସ୍ ହେଇଯିବ ଏବଂ ନେଲେ ସିଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି କ'ଣ କରିବ ନା କ୍ଲୋରିନ୍ ଯେହେତୁ ତାର ଗୋଟିଏ ଇଲେକ୍ଟ୍ରନ୍ ଦରକାର, ସେ କ'ଣ କରିବ ନା ସେଇ ଇଲେକ୍ଟ୍ରନ୍ଟି ଏଠି ସେ ଗ୍ରହଣ କରିବ। ଯେହେତୁ ସେ ଗ୍ରହଣ କରୁଛି, ସେ ମାଇନସ୍ ହେଇଯିବ। ସବୁବେଳେ ମନେ ରଖିବ, ଦରକାର ଅଛି ବୋଲି ସେ ଗ୍ରହଣ କଲା, ତାମାନେ ତା ପାଖରେ ଅଭାବ ଅଛି। ଯେହେତୁ ଅଭାବ ଅଛି, ସେଟା ହେଲା Cl-। ୟା ପାଖରେ ଅଧିକା ଥିଲା, ତାମାନେ ପ୍ଲସ୍, ଅଧିକା ଥିଲା ବୋଲି ଇଏ ତାକୁ ଦାନ କଲା। ଏମିତି ଭାବେ ତମେମାନେ ମନେ ରଖିପାରିବ। ଆଉ କେମିତି ମନେ ରଖିବ ଯେ ଏମିତି ବି ମନେ ରଖିପାରିବ, ଯଦି ସୋଡ଼ିୟମ ଇଲେକ୍ଟ୍ରନ୍ ଦେଉଛି ମାନେ ହରଉଛି, ତାହେଲେ ସେ କାଟାୟନ, ହରେଇଲା ମାନେ କ୍ୟାଟାୟନ, ଆଉ ଗ୍ରହଣ କଲା ମାନେ କ'ଣ ହେଲା? ଆନାୟନ। ଯିଏ ହରେଇବ ସିଏ ପ୍ଲସ୍, ତା ପାଖରେ ଅଧିକ ଅଛି, ଆଉ ଯିଏ ଗ୍ରହଣ କରୁଛି ସିଏ ହେଉଛି ମାଇନସ୍, ତା ପାଖରେ କମ୍ ଅଛି। ଏବେ ମନେ ରହିଲା? ତାହେଲେ ଏବେ କ'ଣ ହେଉଛି ନା ସୋଡ଼ିୟମ ପାଖରେ ବା ସୋଡ଼ିୟମର ବାହ୍ୟତମ କକ୍ଷରେ ଯଦି ଗୋଟିଏ ଇଲେକ୍ଟ୍ରନ୍ ଅଛି ଏବଂ କ୍ଲୋରିନ୍ର ବାହ୍ୟତମ କକ୍ଷରେ ଯଦି 7ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ସୋଡ଼ିୟମ କ'ଣ କରିବ ନା ତାର ସେ ଗୋଟିଏ ଇଲେକ୍ଟ୍ରନ୍ ହରେଇକି Na+ କାଟାୟନ ହେଇଯିବ ଏବଂ କ୍ଲୋରିନ୍ ତାର ସେଇ ଗୋଟିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିକି Cl- ଆନାୟନ ହେଇଯିବ। ଏବେ ଜାଣିଲେ? ଏବେ ଆମେ ଦେଖିବା କ'ଣ ନା ସେମାନଙ୍କର ସବୁ ଗଠନ ପ୍ରକ୍ରିୟା। ପିଲାମାନେ, ଆମେ ଏବେ ଦେଖିବା କ'ଣ? ମୌଳିକର ଗଠନ ପ୍ରକ୍ରିୟା। ମୌଳିକର ଗଠନ ପ୍ରକ୍ରିୟାରେ ଆମେ ଏବେ ଦେଖିବା ସୋଡ଼ିୟମ କ୍ଲୋରାଇଡ଼୍ କେମିତି ଗଠନ ହୋଇଥାଏ, ହେଲା, ବା ସୋଡ଼ିୟମ କ୍ଲୋରାଇଡ଼୍ର ଆମେମାନେ ଏବେ ଗଠନ ପ୍ରକ୍ରିୟା ଦେଖିବା। ଦେଖ, ଆମମାନେ ୟା ପୂର୍ବରୁ କ'ଣ ପଢ଼ିଥିଲେ? ସୋଡ଼ିୟମର ବା ସୋଡ଼ିୟମ ମୌଳିକର ପରମାଣୁ କ୍ରମାଙ୍କ ସଂଖ୍ୟା କେତେ? 11। 11 ହେଲେ ଏକୁ ଯଦି ଆମେ ୟାର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, ତାହେଲେ କ'ଣ ହେବ ନା ପ୍ରଥମ କକ୍ଷରେ ରହିବ 2, ଦ୍ୱିତୀୟ କକ୍ଷରେ ରହିବ 8 ଏବଂ ତୃତୀୟ କକ୍ଷରେ ରହିବ 1। ତ ତୁମେମାନଙ୍କୁ ମୁଁ ପୂର୍ବରୁ କହିଥିଲା ଭଳି ପୁଣି ଏବେ ବି କହିବି, ଯେହେତୁ ଏହାର ବାହ୍ୟତମ କକ୍ଷରେ 1 ରହୁଛି, ସବୁବେଳେ ବାହ୍ୟତମ କକ୍ଷ କେତେ ରଖିବାକୁ ଚେଷ୍ଟା କରେ ନା 8 ରଖିବାକୁ ଚେଷ୍ଟା କରେ। ଯଦି ଏଠି 1 ଅଛି, ତାମାନେ ଇଏ କ'ଣ କରିବ? ଚାହିଁବ ସେ 1ଟାକୁ ଦାନ କରିଦେବାକୁ ବା ହରେଇବାକୁ। ତାହେଲେ ଏଠି ଇଲେକ୍ଟ୍ରନ୍ ସେ କ'ଣ କରେ? ହରାଏ। ତାହେଲେ ଏଠି ସେ ଇଲେକ୍ଟ୍ରନ୍ କ'ଣ କରୁଛି? ହରଉଛି।
ଯେତେବେଳେ ସେ ହରଉଛି, ତା ମାନେ ଜାଣିବ ଯେ ଯାହା ପାଖରେ ଅଧିକ ଥାଏ ସିଏ ହରେଇଥାଏ। ଏଠି କ'ଣ କରିବ? ସେଥିପାଇଁ ଅଧିକ ଜଣେଇବା ପାଇଁ ତାକୁ ଏଠି କ'ଣ କରିବା ନା ପ୍ଲସ୍ ଚିହ୍ନ ଆମେ ଦେଇକି ତାକୁ ରିପ୍ରେଜେଣ୍ଟ କରିବା। ତାହେଲେ ଯେତେବେଳେ ଇଲେକ୍ଟ୍ରନ୍ ହରେଇଥାଏ, ତାକୁ ଆମେ କାଟାୟନ କହିଥାନ୍ତି। ଯେହେତୁ ଏଠି ସୋଡ଼ିୟମ୍ ଗୋଟିଏ ଇଲେକ୍ଟ୍ରନ୍ ହରଉଛି, ତେଣୁକରି ତାକୁ ଆମେ କ'ଣ କହୁଛନ୍ତି ନା ସୋଡ଼ିୟମ୍ କାଟାୟନ କହୁଛନ୍ତି। ଏବଂ ସୋଡ଼ିୟମ୍ କାଟାୟନକୁ ଆମେ କେମିତି ଲେଖନ୍ତି? Na+ ଭାବରେ ଲେଖିଥାନ୍ତି। ତ ତୁମେମାନେ ପିଲାମାନେ ମନେ ରଖିପାରିବ ଏମିତି ଯେ କାହାକୁ କାଟାୟନ କହିବା ଏବଂ କାହାକୁ ଆନାୟନ କହିବା। ହଉ, ତୁମକୁ ମୁଁ ପ୍ରଥମେ ଆନାୟନ ଉଦାହରଣ ଦେଇସାରେ, ତାପରେ ତୁମମାନଙ୍କୁ କହିବି ଆନାୟନ କାହାକୁ କହିବା। ଏଠି ଦେଖ କ୍ଲୋରିନ୍। କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17 ବା 17। ତାହେଲେ ଏଠି ବାହ୍ୟତମ ତାର ପ୍ରଥମ କକ୍ଷ ରହିଲା 2, ଦ୍ୱିତୀୟ କକ୍ଷ ରହିଲା 8, 2 8 ମିଶି କେତେ ହୋଇଗଲେ? 10। ତୃତୀୟ କକ୍ଷ ରହିଲା 7। ଯେହେତୁ ତୃତୀୟ କକ୍ଷରେ 7 ରହୁଛି, ସବୁବେଳେ ବାହ୍ୟତମ କକ୍ଷ କେତେ ଦରକାର କରେ? 8 ଦରକାର କରେ। ତେଣୁକରି ଏଠି 7 ରହୁଛି, ମାନେ ଇଏ ଯଦି ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିନେବ, ତାହେଲେ ଇଏ କ'ଣ ହେଇଯିବ ନା ବାଲାନ୍ସ ହୋଇଯିବ, ବା ଏହାର ବାହ୍ୟତମ କକ୍ଷରେ କେତେ ହୋଇଯିବ ନା 8 ହୋଇଯିବ। ତାହେଲେ ଇଏ ଇଲେକ୍ଟ୍ରନ୍ଟି ଗ୍ରହଣ କରିବ। ଇଏ ସେଇ ଇଲେକ୍ଟ୍ରନ୍ଟି କେଉଁଠୁ ଆଣିବ? ଯିଏ ଇଲେକ୍ଟ୍ରନ୍ଟି ଦେବ, ଇଏ ତାଠୁ ସେ ଇଲେକ୍ଟ୍ରନ୍ଟି ଆଣିବ। ସେ ଇଲେକ୍ଟ୍ରନ୍ଟି ଦେଉଛି କିଏ ନା ଏଠି ଆମକୁ ସୋଡ଼ିୟମ୍ ଦେଉଛି। ସୋଡ଼ିୟମ୍ କ'ଣ କରୁଛି ନା ଇଲେକ୍ଟ୍ରନ୍ ଗୋଟିଏ ମାଇନସ୍ କରୁଛି ବା ଇଲେକ୍ଟ୍ରନ୍ ଗୋଟିଏ ହରଉଛି। ସେଇ ଇଲେକ୍ଟ୍ରନ୍ଟାକୁ କିଏ ନେଉଛି? ସେଇ ହରଉଥିବା ଇଲେକ୍ଟ୍ରନ୍ଟାକୁ ଏଠି କ'ଣ କରୁଛି ନା କ୍ଲୋରିନ୍ ନେଉଛି। ତାହେଲେ ଦେଖ, ଆମେ କାଟାୟନ କାହାକୁ କହିବା ବା ଆନାୟନ କାହାକୁ କହିବା ବା କାଟାୟନ ଆନାୟନ ଆମେ କେମିତି ମନେ ରଖିବା? ସୋଡ଼ିୟମର ବାହ୍ୟତମ କକ୍ଷରେ ଯେହେତୁ 1 ରହୁଛି, ସିଏ ଆହୁରି 7 ଦରକାର କରୁଛି, କିନ୍ତୁ ସେ 7 ଆଣିପାରିବନି। ଏଇଥିପାଇଁ ଯେ ଏଠି ତାର କ'ଣ ହେବ ନା ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ଅପରିବର୍ତ୍ତନ ବା ପରିବର୍ତ୍ତନ ହୋଇଯିବ ବା ଅଲଗା ଅଲଗା ହୋଇଯିବ। ତେଣୁକରି ସେ ଏଠି କ'ଣ କରିବ ନା ବାଲାନ୍ସ ହେବ ନାହିଁ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା। ତେଣୁକରି ସେଠି କ'ଣ କରିବ ନା ସେ ଇଲେକ୍ଟ୍ରନ୍ଟିକୁ ହରେଇ ଦେବ। ମନେ ରଖିଥାଅ, ଏଠି ହରଉଛି ମାନେ ସିଏ ହେଉଛି କାଟାୟନ। ଯିଏ ଇଲେକ୍ଟ୍ରନ୍ ହରେଇଲା ସିଏ ହେଉଛି କାଟାୟନ। ତାକୁ ଆମେ ପ୍ଲସ୍ ଚିହ୍ନ ଏଇଥିପାଇଁ ଦେଉଛନ୍ତି ଯେ କାରଣ ତା ପାଖରେ ଅଧିକା ଅଛି ଆଉ ସିଏ ଗୋଟେ ହରେଇ ଦେଉଛି। ଏମିତି ଭାବେ ମନେ ରଖିପାରିବ, ସୋଡ଼ିୟମ୍ ପାଖରେ ଅଧିକା ଅଛି, ତେଣୁକରି ସେ ହରେଇଲା। ଯେହେତୁ ତା ପାଖରେ ଅଧିକା ଅଛି, ସେ ହରେଇ ଦେଲା। ଯିଏ ହରଉଛି ତାକୁ ଆମେ କାଟାୟନ କୁହନ୍ତି। ଏବେ ମନେ ରହିଲା? ତାହେଲେ ଯେକୌଣସି ମୌଳିକ ଯଦି ହରଉଛି ଇଲେକ୍ଟ୍ରନ୍, ତାହେଲେ ସିଏ ପ୍ଲସ୍ ହେଇଯାଉଛି ଏବଂ ତାକୁ ଆମେ କ'ଣ ନାମକରଣ କରୁଛନ୍ତି ଯେ କାଟାୟନ ବୋଲି କହୁଛନ୍ତି। ତାପରେ ଆସିଲା କ୍ଲୋରିନ୍। କ୍ଲୋରିନ୍ ପାଖରେ ଦରକାର, ତାମାନେ ତା ପାଖରେ ନାହିଁ। ଯେହେତୁ ନାହିଁ, ତାମାନେ ତା ପାଖରେ ଅଭାବ ଅଛି, ତେଣୁକରି ସିଏ ହେଲା Cl-। ତା କତିରେ ଯେହେତୁ ଅଭାବ ଅଛି, ସିଏ କ'ଣ ହେଇଯାଉଛି? Cl- ହେଇଯାଉଛି। ଆଉ ଯେହେତୁ ସିଏ ଗୋଟେ ଇଲେକ୍ଟ୍ରନ୍ ଏଠି ଦରକାର କରୁଛି ବା ତା ପାଖରେ ଅଭାବ ଅଛି, ତେଣୁକରି ସିଏ କ'ଣ ହେଇଯାଉଛି? ଆନାୟନ ହେଇଯାଉଛି। ଜାଣିପାରିଲ? ତାହେଲେ ସୋଡ଼ିୟମକୁ ଆମେ କାଟାୟନ କହିବା ଏବଂ କ୍ଲୋରିନ୍କୁ ଆମେ ଆନାୟନ କହିବା। ଯିଏ ଇଲେକ୍ଟ୍ରନ୍ ହରାଇଥାଏ ସେ ହେଉଛି ପ୍ଲସ୍ କାଟାୟନ, ଆଉ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରେ ସେ ହେଉଛି ମାଇନସ୍ ଆନାୟନ। ତାମାନେ ଆମେ କ'ଣ ମନେ ରଖିଲେ? ଯିଏ ଇଲେକ୍ଟ୍ରନ୍ ହରଉଛି ସିଏ ହେଉଛି ପ୍ଲସ୍ କାଟାୟନ, ଆଉ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି ସିଏ ହେଉଛି ମାଇନସ୍ ଆନାୟନ। ଏବେ ମନେ ରହିଲା? ତାହେଲେ ଏବେ ଆମେମାନେ ଦେଖିବା ସୋଡ଼ିୟମ୍ କ୍ଲୋରାଇଡ଼ର ଗଠନ ପ୍ରକ୍ରିୟା। ଦେଖ, ଏପଟକୁ ଲକ୍ଷ୍ୟ କର। ତ ଆମେମାନେ ଦେଖିଲେ ସୋଡ଼ିୟମର କ'ଣ ହେଉଛି ନା ଗୋଟିଏ ଇଲେକ୍ଟ୍ରନ୍ ଆମର କ'ଣ ହେଉଛି ନା ଦରକାର କରୁଛି ବା ଗୋଟିଏ ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ଥିଲା, ତେଣୁକରି ସିଏକୁ କ'ଣ କରିବ? ଦାନ କରିବ। ତେଣୁକରି ତାର ଯେଉଁ ଅଧିକା ଇଲେକ୍ଟ୍ରନ୍ଟି ବା ଯେଉଁଟାକୁ ସେ ଦାନ କରିବ, ସେଟା ହେଲା ଇଲେକ୍ଟ୍ରନ୍ ବା ଏଇଟା ହେଲା କି ବା ସୋଡ଼ିୟମ୍ ଏଇ ଇଲେକ୍ଟ୍ରନ୍ଟାକୁ ବା ଗୋଟିଏ ଇଲେକ୍ଟ୍ରନ୍କୁ ସେ କ'ଣ କରିବ ନା ହରେଇବ। ଯେହେତୁ ସେ ହରେଇବ, ତେଣୁକରି ଆମେ ଗୋଟିଏଟାକୁ ଦେଖେଇଛନ୍ତି। ସେ ଯେତିକି ହରେଇବ ଆମେ ସେତିକିକୁ ଶୋ କରେଇଛନ୍ତି। ହଉ, ତାହେଲେ ଏଠି କ୍ଲୋରିନ୍ କ'ଣ କରୁଛି ନା ତାର ଗୋଟିଏ ଜାଗା ଫାଙ୍କା ଅଛି। ତାର ବାହ୍ୟତମ କକ୍ଷରେ ଗୋଟିଏ ଜାଗା ଫାଙ୍କା ଅଛି, କାରଣ ସେ କେମିତି ଅଛି? 2 8 7 ଅଛି। ତାର ଏଠି ଯଦି ଆଉ ଗୋଟିଏ ହେଇଯିବ, ତାହେଲେ ସିଏ କ'ଣ ହେଇଯିବ? 8 ହେଇଯିବ। ହେଲା କି? ତାହେଲେ ତାର ବାହ୍ୟତମ କକ୍ଷରେ କ'ଣ ଅଛି? 2 ଅଛି, 8 ଅଛି ଆଉ 7 ଅଛି। ସେ ଆଉ ଗୋଟିଏ ଦରକାର କରୁଛି ବା ଗୋଟିଏ ଇଲେକ୍ଟ୍ରନ୍ ଦରକାର କରୁଛି। ସେ ଗୋଟିଏ ଇଲେକ୍ଟ୍ରନ୍ ହେଲେ ସେ କେତେ ହେଇଯିବ ନା 8 ହେଇଯିବ। ତାହେଲେ ଏଇଠି ଦେଖ, ତାର ଏଇ ବାହ୍ୟତମ ଇଲେକ୍ଟ୍ରନ୍ ଜାଗାଟି କ'ଣ ଅଛି ନା ଫାଙ୍କା ଅଛି। ତାହେଲେ ସେଇ ଗୋଟିକ ଏଇଠି ଦରକାର କରୁଛି। ତାହେଲେ ଏଠି କ'ଣ ହେଲା ନା ସୋଡ଼ିୟମ୍ ଗୋଟିଏ ହରେଇବାକୁ ଚାହୁଁଛି, କ୍ଲୋରିନ୍ ଗୋଟେ ନେବାକୁ ଚାହୁଁଛି। ଯେହେତୁ ସୋଡ଼ିୟମ୍ ହରେଇ ଦେଲା, ତା ପାଖରେ ଅଧିକ ଅଛି, ତେଣୁକରି ସେ ପ୍ଲସ୍ କାଟାୟନ ହେଇଗଲା। ଯେହେତୁ କ୍ଲୋରିନ୍ର ଦରକାର ହେଉଛି ଏବଂ ତା ପାଖରେ ଅଭାବ ଅଛି, ତେଣୁକରି ସେ Cl- ଆନାୟନ ହୋଇଗଲା। ତାହେଲେ ଦେଖ, ଏଇଠି ଯେଉଁ କ୍ଲୋରିନ୍ ନା ଏଇଠି ସୋଡ଼ିୟମର ଯେଉଁ କ'ଣ ଥିଲା, ନା ଯେଉଁ ଇଲେକ୍ଟ୍ରନ୍ଟି ସେ ହରାଇବାକୁ ଚାହୁଁଥିଲା, ସେଇ ଇଲେକ୍ଟ୍ରନ୍ଟି ସେଠି କ୍ଲୋରିନ୍କୁ ଦେଇଦେଲା ବା କ୍ଲୋରିନ୍ ଏଠି କ'ଣ କଲା ନା ସେଇ ଇଲେକ୍ଟ୍ରନ୍ଟିକୁ ଗ୍ରହଣ କଲା। ତାହେଲେ ଏମିତି ଭାବରେ ସେ କ'ଣ ହେଲେ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲେ। ବା ଏଇଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଠନ ପ୍ରକ୍ରିୟା। ଏ ଗଠନ ପ୍ରକ୍ରିୟାରେ କେମିତି ହେଉଛି ନା ଇଲେକ୍ଟ୍ରନ୍ ଗୋଟିଏ ଇଲେକ୍ଟ୍ରନ୍ ହରଉଛି ନା ସରି, ସୋଡ଼ିୟମ୍ ଗୋଟିଏ ଇଲେକ୍ଟ୍ରନ୍ ହରଉଛି ଏବଂ କ୍ଲୋରିନ୍ ସେ ଗୋଟିଏ ଇଲେକ୍ଟ୍ରନ୍କୁ କ'ଣ କରୁଛି ନା ଗ୍ରହଣ କରୁଛି। ଏଠି ସୋଡ଼ିୟମ୍ ଗୋଟିଏ ଇଲେକ୍ଟ୍ରନ୍ ହରେଇକି, ଦେଖ ଏଠି ଭଲ ଭଲ ଭାବେ ପିଲାମାନେ, ସୋଡ଼ିୟମ୍ ହେଉଛି 2 8 1 ଥିଲା ଏବଂ କ୍ଲୋରିନ୍ କ'ଣ ଥିଲା? 2 8 7 ଥିଲା। ତ ଇଏ ବି ଚାହୁଁଥିଲା ବାଲାନ୍ସ ହେବାକୁ, ଇଏ ବି ମଧ୍ୟ ଚାହୁଁଥିଲା ବାଲାନ୍ସ ହେବାକୁ। ଇଏ ପାଖରେ କିନ୍ତୁ ଏକ୍ସଟ୍ରା ଗୋଟେ ଥିଲା, ଇଏ କିନ୍ତୁ ଗୋଟେ ଏକ୍ସଟ୍ରା ଦରକାର କରୁଥିଲା। ଯେହେତୁ ଇଏ ପାଖରେ ଏକ୍ସଟ୍ରା ଗୋଟେ ଥିଲା, ଇଏକୁ ଦାନ କରିଦେଲା, ତେଣୁକରି ଇଏ ପ୍ଲସ୍ କାଟାୟନ ହେଇଗଲା। ଯେହେତୁ ଇଏ ପାଖରେ ଗୋଟେର ଅଭାବ ଥିଲା ଏବଂ ଇଏ କ'ଣ କରୁଛି ନା ଗୋଟେ ଗ୍ରହଣ କଲା, ତେଣୁକରି ଇଏ ମାଇନସ୍ ଆନାୟନ ହେଇଗଲା। ଏବେ ଜାଣିପାରିଲ ତ? ଇଏ ଗୋଟେକୁ ହରେଇ ଦେଇକି ୟାର ବାହ୍ୟତମ କକ୍ଷରେ 8 ରଖିକି ବାଲାନ୍ସ ହେଇଗଲା ଏବଂ ଇଏ ଗୋଟେକୁ ଗ୍ରହଣ କରିକି ୟାର ବାହ୍ୟତମ କକ୍ଷରେ 8 ରଖିକି ଇଏ ବି ମଧ୍ୟ ବାଲାନ୍ସ ହୋଇଗଲା। ତାହେଲେ ଇଏ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଠନ ପ୍ରକ୍ରିୟା। ତାପରେ ଆମେ ସେଇଭଳି ଭାବେ ଦେଖିବା କ'ଣ? ମ୍ୟାଗ୍ନେସିୟମ୍। ଓକେ, ଦେଖ, ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା କେତେ ନା ସୋଡ଼ିୟମର ହେଉଛି 11, ମ୍ୟାଗ୍ନେସିୟମର ହେଉଛି 12। ତ ମ୍ୟାଗ୍ନେସିୟମର 12 ହେଲେ ଏଠି କ'ଣ ହେଉଛି ନା ଏହାର ପ୍ରଥମ କକ୍ଷରେ ରହିଲା 2, ଦ୍ୱିତୀୟ କକ୍ଷରେ ରହିଲା 8 ଏବଂ ତୃତୀୟ କକ୍ଷରେ ଆଉ କେତେ ବଳି ପଡ଼ିଲା? 2। ତାମାନେ ଇଏ ଆଉ କେତେ ଗ୍ରହଣ କରିବ? 6 ଗ୍ରହଣ କରିବ। ବୁଝିହେଲା? ସେମିତି କ୍ଲୋରିନ୍ କେତେ ଅଛି ବା କ୍ଲୋରିନ୍ ଆମେମାନେ ଏଠି ଦେଖିଥିଲେ, କ୍ଲୋରିନ୍ କ'ଣ ଅଛି? ସବୁବେଳେ କ୍ଲୋରିନ୍ର ବାହ୍ୟତମ କକ୍ଷରେ ଗୋଟିଏ ଫାଙ୍କା ଥାଏ। ତାମାନେ ସେ ସବୁବେଳେ କ'ଣ କରେ? ଏକ ଦରକାର କରୁଥାଏ ବା ଗୋଟିଏ ଇଲେକ୍ଟ୍ରନ୍ ଦରକାର କରୁଥାଏ। ତାହେଲେ ମ୍ୟାଗ୍ନେସିୟମ୍ ଏଠି କ'ଣ କରୁଛି ନା ମ୍ୟାଗ୍ନେସିୟମ୍ ପାଖରେ ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି। ମନେ ରଖିବ, ୟା ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ କେତେଟା ଅଛି? ଦୁଇଟା ଅଛି। ଇଏ ଯଦି ଦୁଇଟା ଦେଇଦେବ, ତାହେଲେ ତା ବାହ୍ୟତମ କକ୍ଷରେ 8 ଅଛି, ସିଏ କ'ଣ ହେବ ନା ବାଲାନ୍ସ ହେଇଯିବ। ଏଠି କ୍ଲୋରିନ୍ର ପାଖରେ ଗୋଟିଏ ଥାଏ, ତେଣୁକରି ଆମେ ଏଠି ଦୁଇଟା କ୍ଲୋରିନ୍ ନେବା। ବୁଝିହେଲା କି? ଦେଖ, ତାହେଲେ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଅଛି ଦୁଇଟି ଇଲେକ୍ଟ୍ରନ୍, ଯେଉଁଟାକୁ ସେ କ'ଣ କରିବ ନା ହରେଇକି ବାଲାନ୍ସ ହେବା ପାଇଁ ଚାହିଁବ। ଯଦି ସେ ହରଉଛି, ତାମାନେ ତା ପାଖରେ ଅଧିକା ଅଛି। ଯେହେତୁ ଅଧିକା ଅଛି, ଇଏ କ'ଣ ହେଇଗଲା ନା ପ୍ଲସ୍ କାଟାୟନ ହେଇଗଲା। ଏକୁ ମ୍ୟାଗ୍ନେସିୟମ୍ ପ୍ଲସ୍ କାଟାୟନ ବୋଲି କହିଥିବା, ମନେ ରଖିବ। ଏବଂ ସେ କେତୋଟି ଇଲେକ୍ଟ୍ରନ୍ ଏଠି ହରେଇବ? ଦୁଇଟି ଇଲେକ୍ଟ୍ରନ୍ ହରେଇବ। ଯେହେତୁ ଗୋଟିଏ କ୍ଲୋରିନ୍ ଅଣୁ କ'ଣ କରୁଛି ନା ସରି, ଗୋଟିଏ କ୍ଲୋରିନ୍ ମୌଳିକ ଗୋଟିଏ ଇଲେକ୍ଟ୍ରନ୍ ନେଉଛି, ତାହେଲେ ଏଠି ଆମେ ଦୁଇଟା ଇଲେକ୍ଟ୍ରନ୍ ତାକୁ ଦେବା ପାଇଁ କ'ଣ କରିବା ନା ଦୁଇଟା କ୍ଲୋରିନ୍କୁ ବ୍ୟବହାର କରିବା ବା ଦୁଇଟା କ୍ଲୋରିନ୍ ନେବା। ଏବେ ଦେଖ, ଏବେ କ'ଣ ହେଇଛି ନା ମ୍ୟାଗ୍ନେସିୟମ୍ ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟି ଇଲେକ୍ଟ୍ରନ୍ ଅଛି। ସେ ତେଣୁକରି ସେ କ'ଣ କରିବ? ଦୁଇଟା କ୍ଲୋରିନ୍କୁ ଦୁଇଟା ଇଲେକ୍ଟ୍ରନ୍ ଦେବ। ତାହେଲେ ସେ ଗୋଟିଏ ଇଲେକ୍ଟ୍ରନ୍ ଗୋଟିଏ କ୍ଲୋରିନ୍କୁ ଦେଇଦେଲା ଏବଂ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆଉ ଗୋଟେ କ୍ଲୋରିନ୍କୁ ଦେଇଦେଲା। ତାହେଲେ ସେମାନେ ପରବର୍ତ୍ତୀ ଭାବରେ କେମିତି ରୂପରେ ଆସିବେ? ଏମିତି ରୂପରେ ଆସିବେ। ତାହେଲେ ଏଠି ଯେଉଁ ମ୍ୟାଗ୍ନେସିୟମ୍ ରହିବ, ଏ ମ୍ୟାଗ୍ନେସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଦାନ କରୁଥିବାରୁ ବା ଦୁଇଟା ଇଲେକ୍ଟ୍ରନ୍ ହରାଉଥିବାରୁ ଏଠି ମ୍ୟାଗ୍ନେସିୟମ୍ 2+ ଲେଖାଯିବ। ଏଟାକୁ ମ୍ୟାଗ୍ନେସିୟମ୍ 2+ କାଟାୟନ କୁହାଯିବ। ଏବଂ ଏଠି କ୍ଲୋରିନ୍ କ'ଣ କରେ ନା ତାର ଏଇ ଯେଉଁ ଫାଙ୍କା ସ୍ଥାନରେ ସେ କ'ଣ କରିଥିଲା ନା ତାର ଯେଉଁ ଅଭାବ ଥିଲା, ସେ ଅଭାବ ଉପରେ ଗୋଟିଏ ଇଲେକ୍ଟ୍ରନ୍ ନେଇଗଲା। ତେଣୁକରି ଯେହେତୁ ସେ ଗୋଟିଏ ଇଲେକ୍ଟ୍ରନ୍ ନେଲା, ତେଣୁକରି ଏଇଭଳିଆ କେତେଟା ଇଲେକ୍ଟ୍ରନ୍ ନେଇଛନ୍ତି ନା ଦୁଇଟା ଇଲେକ୍ଟ୍ରନ୍ ନେଇଛନ୍ତି। ଏ ଦୁଇଟା ଇଲେକ୍ଟ୍ରନ୍ କ'ଣ କରୁଛନ୍ତି ନା ମ୍ୟାଗ୍ନେସିୟମଠୁ ଦୁଇଟି ଇଲେକ୍ଟ୍ରନ୍ ନା ସରି, ଦୁଇଟି କ୍ଲୋରିନ୍ କ'ଣ କରିଛନ୍ତି ନା ମ୍ୟାଗ୍ନେସିୟମଠୁ ଦୁଇଟି ଇଲେକ୍ଟ୍ରନ୍ ନେଇଛନ୍ତି। ତ ତୁମେମାନେ ଏଇଟାକୁ ଦେଖ, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥିଲା। ସେ ଦୁଇଟି ଇଲେକ୍ଟ୍ରନ୍କୁ ହରାଇବାକୁ ଚାହିଁଲା। ତେଣୁକରି ହରେଇକି ସେ କ'ଣ ହେବା ପାଇଁ ଚାହିଁଲା ନା ବାଲାନ୍ସ ହେବା ପାଇଁ ଚାହିଁଲା। ସେ କାହାକୁ ହରେଇବ? କ୍ଲୋରିନ୍କୁ ହରେଇବ। କ୍ଲୋରିନ୍ ପାଖରେ କିନ୍ତୁ କ'ଣ ହୋଇଥାଏ ନା ସବୁବେଳେ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ର ଦରକାର ହୋଇଥାଏ। ଯେହେତୁ ଗୋଟିଏ କ୍ଲୋରିନ୍ର ଗୋଟିଏ ଇଲେକ୍ଟ୍ରନ୍ ଦରକାର ହୋଇଥାଏ, ତେଣୁକରି ଦୁଇଟି କ୍ଲୋରିନ୍ର ଦୁଇଟି ଇଲେକ୍ଟ୍ରନ୍ ଦରକାର ହେବ। ତେଣୁକରି ଏଠି ଆମେ କ'ଣ କଲେ ନା ପୁରା ପ୍ରତିକ୍ରିୟାଟିକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କରନ୍ତି ନା ମ୍ୟାଗ୍ନେସିୟମ୍ ଦୁଇଟି କ୍ଲୋରିନ୍କୁ ଦୁଇଟି ଇଲେକ୍ଟ୍ରନ୍ ଦାନ କରିଦେଲା। ଏଠି ମ୍ୟାଗ୍ନେସିୟମ୍ ଦାନ କରିଥିବାରୁ ମ୍ୟାଗ୍ନେସିୟମ୍ କ'ଣ ହେଲା? ମ୍ୟାଗ୍ନେସିୟମ୍ 2+ କାଟାୟନ ହେଇଗଲା ଏବଂ ଏଠି କ୍ଲୋରିନ୍ କ'ଣ ହେଇଗଲା ନା 2- ଆନାୟନ ହେଇଗଲା। ଜାଣିପାରିଲ? ଟୋଟାଲ ଉପରେ ଏକୁ କ'ଣ କହିବା ଆମେ ନା ମୌଳିକର ଗଠନ ପ୍ରକ୍ରିୟା କହିବା। ମୌଳିକର ଗଠନ ପ୍ରକ୍ରିୟାରେ ଆଜି ଆମେ କ'ଣ ପଢ଼ିଲେ ନା ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଠନ ପ୍ରକ୍ରିୟା ଏବଂ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଗଠନ। ପିଲାମାନେ, ଆମେ ଏବେ ଦେଖିବା ଧାତୁ ଅଧାତୁର ଆୟନିକ ଯୌଗିକ କ'ଣ। ଦେଖ, ଏଠି ମୁଁ ଏବେ ତାର ସଂଜ୍ଞା ଲେଖିଦେଇଛି ଯେ ଆୟନିକ ଯୌଗିକ ଆମେ କାହାକୁ କହିବା। ଧାତୁରୁ ଯଦି ଇଲେକ୍ଟ୍ରନ୍ର ସ୍ଥାନାନ୍ତରଣ ଦ୍ୱାରା, ଧାତୁରୁ ଇଲେକ୍ଟ୍ରନ୍ର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆମେ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଇଥାଏ ବା ଆମେ କହିଥାନ୍ତି। ତାହେଲେ ଆମେମାନେ ୟା ପୂର୍ବରୁ କ'ଣ ପଢ଼ିଥିଲେ?
ଯିଏ ଇଲେକ୍ଟ୍ରନ୍ ହରଉଛି ତାକୁ ଆମେ କ'ଣ କହୁଥିଲେ? କାଟାୟନ କହୁଥିଲେ। ଏବଂ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି ତାକୁ ଆମେ କ'ଣ କହୁଥିଲେ? ଆନାୟନ କହୁଥିଲେ। ଦେଖ ଏଠି ଭଲ ଭାବେ ଯେ ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା କିପରି ହୋଇଥାଏ ନା 2 8 1 ହୋଇଥାଏ। ଯେହେତୁ ତାର ବାହ୍ୟତମ କକ୍ଷରେ 1 ଅଛି, ସିଏ କ'ଣ କରିବାକୁ ଚାହୁଁଛି? ଏକୁ ହରାଇବାକୁ ଚାହୁଁଛି। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା କ'ଣ? ଯେହେତୁ ତାର 17 ହୋଇଥାଏ, ତାହେଲେ ଏଠି ରହିଲା 2, 8 ଏବଂ 7। ତାର ବାହ୍ୟତମ କକ୍ଷରେ କେତେ ରହିଲା? 7 ରହିଲା। ସିଏ ଏଠି କ'ଣ ଚାହିଁବ ଯେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେଠି କେମିତି 8 ହେଇଯିବ। ତାହେଲେ ସୋଡ଼ିୟମ୍ ଏଠି କ'ଣ କଲା ନା ସୋଡ଼ିୟମ୍ ପ୍ଲସ୍ ଏଟା କାଟାୟନ ଅଛି, ଆଉ ଏଠି କ୍ଲୋରିନ୍ ପ୍ଲସ୍ ମାଇନସ୍ ଆନାୟନ ହୋଇକି ଅଛି। କାହିଁକି ନା କାରଣ ଇଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ଇଏ କ'ଣ କରୁଛି ନା ଇଲେକ୍ଟ୍ରନ୍କୁ ହରଉଛି। ତାହେଲେ ଏମାନଙ୍କ ଦ୍ୱୟ ବା ଏମାନଙ୍କର ହରେଇବା ଏବଂ ଗ୍ରହଣ କରିବା ଫଳରେ, ପ୍ରତିକ୍ରିୟା ଫଳରେ କ'ଣ ତିଆରି ହେଉଛି ନା NaCl ତିଆରି ହେଉଛି ବା ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ହେଉଛି। ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍କୁ କ'ଣ କୁହାହେଉଛି ନା ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଉଛି। ତାପରେ ଆମେମାନେ ପଢ଼ିବା ଯେ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକର ଧର୍ମ ସବୁ କ'ଣ କ'ଣ। ଏହାର ଧର୍ମ ଚାରି ପ୍ରକାର ଥାଏ। କ'ଣ ହୋଇଥାଏ ନା ପ୍ରଥମଟି ହେଉଛି ଭୌତିକ ଧର୍ମ, ଦ୍ୱିତୀୟଟି ହେଉଛି ଗଳନାଙ୍କ ଏବଂ ସ୍ଫୁଟନାଙ୍କ, ତୃତୀୟଟି ହେଉଛି ଦ୍ରବଣୀୟତା ଏବଂ ଚତୁର୍ଥଟି ହେଉଛି ବିଦ୍ୟୁତ ସ୍ରୋତର ପରିବହନ। ଏବେ ଦେଖ ପିଲାମାନେ, ଆୟନିକ ଯୌଗିକର ଧର୍ମ ବିଷୟରେ ଜାଣିବାକୁ ହେଲେ ଆମକୁ ନିମ୍ନଲିଖିତ ତୁମ ପାଇଁ କାମଟି କରିବାକୁ ପଡ଼ିବ। ତ ଏଠି ତୁମ ପାଇଁ କାମରେ କ'ଣ ରହିଛି ନା 3.13 ଦେଖିବା ନା, ସରି, ଏଇଟା ହେଉଛି ତୁମ ପାଇଁ କାମ 3.13। ଏଠି ଆମେ କ'ଣ କରିବା ନା କେତେ ଗୁଡ଼ାଏ ନମୁନା ନେବା, ଯେମିତିକି ଲବଣର ନମୁନା, ଗୋଟିଏ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଆଉ ଗୋଟେ ହେଉଛି ପୋଟାସିୟମ୍ ଆୟୋଡ଼ାଇଡ଼୍, ଆଉ ଗୋଟେ ହେଉଛି ବେରିୟମ୍ କ୍ଲୋରାଇଡ଼୍। ଆମେ ଏଇ ତିନୋଟି ଲବଣ ନେଇକି କ'ଣ କରିବା ନା ଏବେ ପରୀକ୍ଷାଗାରରେ ପରୀକ୍ଷା କରିବା। ତ ଦେଖ ତୁମେମାନେ ଚିତ୍ର, ସେ କହୁଛି sodium chloride, potassium iodide, barium chloride କିମ୍ବା ବିଜ୍ଞାନାଗାରରେ ଯେକୌଣସି ଆମେ ଲବଣ ନେବା। ଏଇସବୁ ଲବଣୀର ପ୍ରଥମେ କ'ଣ ଦେଖିବା ନା ଭୌତିକ ଅବସ୍ଥା କିପରି ଅଛି ଦେଖିବା। ଯଦି ଆମେ ଭୌତିକ ଅବସ୍ଥା ଦେଖୁଛନ୍ତି, ତାହେଲେ ଆମକୁ ଭୌତିକ ଧର୍ମ ବିଷୟରେ ଜଣାପଡ଼ିଯିବ। ଚିତ୍ର 3.7ରେ ପ୍ରଦର୍ଶିତ ହେଲା ପରି ଧାତବ ଚେପ୍ଟା ଚାମଚରେ ଗୋଟିଏ ଧାତୁର କିଛି ନମୁନା ନେଇ ତାକୁ ସିଧାସଳଖ ଗରମ କରିବା। ତୁମେମାନେ ଦେଖିଛ, ଏବେ ଦେଖ ଚିତ୍ରଟିକୁ ଯେ ଆମେ ପ୍ରଦର୍ଶିତ ହେଲା ପରେ କ'ଣ କରିବା ନା ଧାତବ ଚେପ୍ଟା ଚାମଚରେ ଗୋଟିଏ ଧାତୁର କିଛି ନମୁନା ନେବା, ନେଇକି ତାକୁ ସିଧାସଳଖ ଗରମ କରିବା। ଅନ୍ୟ ନମୁନାକୁ ମଧ୍ୟ ନେଇ ଅନୁରୂପ ଭାବରେ ଗରମ କରିବା। ଗରମ କରିସାରିଲା ପରେ ଆମେ ଏବେ କ'ଣ ପର୍ଯ୍ୟବେକ୍ଷଣ କରିବା ଯେ ତାର ବର୍ଣ୍ଣରେ କିଛି ସେ ଯେଉଁ ଶିଖା ଉଠୁଛି ବା ଜଳେଇବା ପରେ ସେ ଯେଉଁ ଶିଖା ଉଠିବ, ସେ ଶିଖାରେ କିଛି ବର୍ଣ୍ଣ କିଛି ବଦଳିଲା କି ବା ତାର କିଛି ରଙ୍ଗ ବଦଳିଲା କି କିମ୍ବା ସେ ଯୌଗିକ ଗୁଡ଼ିକ ତରଳିଲା କି, ତାହା ଆମେ ପର୍ଯ୍ୟବେକ୍ଷଣ କରିବା। ଏହି ନମୁନା ଗୁଡ଼ିକୁ ଜଳ, ପେଟ୍ରୋଲ ଏବଂ କିରୋସିନରେ ଦ୍ରବୀଭୂତ କରିବାକୁ ଚେଷ୍ଟା କରିବା। ତାପରେ ଦେଖିବା ବା ଲକ୍ଷ୍ୟ କରିବା ସେ ଦ୍ରବଣୀୟ ହେଉଛି କିମ୍ବା ହେଉନାହିଁ କି। ତାପରେ ଆସିଲା ଚିତ୍ର 3.8ରେ ପ୍ରଦର୍ଶିତ ହେଲା ପରି ପରିପଥଟିଏ ତିଆରି କରିବା ଏବଂ ଗୋଟିଏ ଲବଣ ଦ୍ରବଣରେ ଇଲେକ୍ଟ୍ରୋଡ଼ ଦଣ୍ଡକୁ ବୁଡ଼େଇବା। ଇଲେକ୍ଟ୍ରୋ ଦଣ୍ଡ ବା ଏଠି କ'ଣ ଅଛି ବା ଗ୍ରାଫାଇଟ୍ ଦଣ୍ଡକୁ ଆମେମାନେ କ'ଣ କରିବା? ବୁଡ଼େଇବା। ସେଠି କ'ଣ ହେଉଛି ପର୍ଯ୍ୟବେକ୍ଷଣ କରିବା ଏବଂ ସେଇ ଅନୁସାରେ ଆମେ କ'ଣ କରିବା ନା ସେଗୁଡ଼ିକର ପ୍ରକୃତି ବିଷୟରେ ସିଦ୍ଧାନ୍ତରେ ଉପନୀତ ହେବା। ତ ଏବେ ମାନେ ଆମେ ଦେଖିବା ଚିତ୍ର ଦେଖି ସାରିଲା ପରେ କ'ଣ କରିବା ନା ତାର ଭୌତିକ ଧର୍ମ ପ୍ରଥମେ ଦେଖିବା ନା ଆମେ ଯେଉଁ ଆୟନିକ ଯୌଗିକ ଗୁଡ଼ିକ ପରୀକ୍ଷା କଲେ ସେଗୁଡ଼ିକର କ'ଣ ପର୍ଯ୍ୟବେକ୍ଷଣ କଲେ ଦେଖିବା। ତ ପ୍ରଥମେ ଆମେ କ'ଣ ଦେଖିବା ନା ତାର ଭୌତିକ ଧର୍ମ କ'ଣ ପର୍ଯ୍ୟବେକ୍ଷଣ କଲେ ଦେଖିବା। ଏଇଟା ହେଉଛି ତାର ପ୍ରଥମ ଧର୍ମ। ଭୌତିକ ଧର୍ମରେ ସେ କହୁଛି ଯେ ଦେଖ ପିଲାମାନେ ଭଲ ଭାବେ, ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ ହୋଇଥାନ୍ତି। ଏମାନେ କ'ଣ ହୋଇଥାନ୍ତି? କଠିନ ହୋଇଥାନ୍ତି ଏବଂ କିଛି ପରିମାଣରେ ଶକ୍ତ ହୋଇଥାନ୍ତି, କାରଣ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥାଏ। ତେଣୁ ଏ ଯୌଗିକ ଗୁଡ଼ିକ କ'ଣ ହୋଇଥାନ୍ତି ନା ସାଧାରଣତଃ ଭଙ୍ଗୁର ବା ଭାଙ୍ଗି ଯାଇଥାନ୍ତି। କେତେବେଳେ? ଯେତେବେଳେ ଆମେ ତା ଉପରେ ଚାପ ପ୍ରୟୋଗ କରିଥାନ୍ତି। ତାହେଲେ ଆମେ ଜାଣିଲେ ଏହାର ଭୌତିକ ଧର୍ମଟି କ'ଣ ନା ଏହାର ଭୌତିକ ଧର୍ମଟି ହେଉଛି ଏଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ ହୋଇଥାନ୍ତି, କାରଣ ଏମାନଙ୍କ ମଧ୍ୟରେ ଯୁକ୍ତ ଏବଂ ବିଯୁକ୍ତ ଆୟନ, ଯେମିତିକି electron plus, electron minus ion ଭିତରେ କ'ଣ ହୋଇଥାଏ ନା ଦୃଢ଼ ଆକର୍ଷଣ ବଳ ଥାଏ। ଆଉ ତାପରେ ଜାଣନ୍ତି ଯେ ସେଗୁଡ଼ିକ ସାଧାରଣତଃ ଭଙ୍ଗୁର ବା ଭାଙ୍ଗି ଯାଇଥାଏ। କେତେବେଳେ ନା ଯେତେବେଳେ ଆମେ ତା ଉପରେ ଚାପ ପ୍ରୟୋଗ କରିଥାନ୍ତି। ତାପରେ ଆସିଲା ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଗଳନାଙ୍କ କାହାକୁ କହିବା, ସ୍ଫୁଟନାଙ୍କ କାହାକୁ କହିବା? ଦେଖ, କଠିନରୁ ତରଳ ଅବସ୍ଥାକୁ ଯିବା ପାଇଁ ସେ ଯେତିକି ତାପମାତ୍ରା ଦରକାର କରିଥାଏ, ତାକୁ ଆମେ ଗଳନାଙ୍କ କହିଥାନ୍ତି, ବା ତରଳରୁ ବାଷ୍ପକୁ ବା ତରଳରୁ ବାଷ୍ପରେ ପରିଣତ ହେବା ପାଇଁ ସେ ଯେତିକି ତାପମାତ୍ରା ଗ୍ରହଣ କରିଥାଏ, ସେଟାକୁ ତାର ସ୍ଫୁଟନାଙ୍କ କୁହାଯାଏ। କଠିନରୁ ତରଳ ହେବା ପାଇଁ ଯେତିକି ତାପମାତ୍ରା ଗ୍ରହଣ କରେ ତାକୁ ଗଳନାଙ୍କ, ଏବଂ ତରଳରୁ ବାଷ୍ପ ହେବା ପାଇଁ ସେ ଯେତିକି ତାପମାତ୍ରା ଗ୍ରହଣ କରେ ତାକୁ ସ୍ଫୁଟନାଙ୍କ କହିଥାନ୍ତି। ତାହେଲେ ଏବେ ଆମେ ତାର ଦେଖିବା ସେକେଣ୍ଡ ଧର୍ମ, ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଆୟନିକ ଯୌଗିକର ଗଳନାଙ୍କ ଉଚ୍ଚ ହୋଇଥାଏ। ଦେଖ ଭଲ ଭାବେ ଏଠି ଥିବା ସାରଣୀଟିକୁ। ଏ ସାରଣୀରେ ଭଲ ଭାବେ ଦର୍ଶାଯାଇଛି ଯେ ଦେଖ, ଆୟନିକ ଯୌଗିକର ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ। କାରଣ କ'ଣ? କାରଣ ଶକ୍ତ ଅନ୍ତ ଆୟନୀୟ ଆକର୍ଷଣ ଯୋଗୁଁ ଏମାନେ ସବୁ କ'ଣ ହୋଇଥାନ୍ତି ନା ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣର ଶକ୍ତି ଆବଶ୍ୟକ କରିଥାନ୍ତି। ତେଣୁ ଏଗୁଡ଼ିକର କ'ଣ ଜାଣିଲେ ଆମେ? ତାହେଲେ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଯେଉଁ ତାର ଧର୍ମ ହୋଇଥାଏ, ଏହା ବହୁତ ଉଚ୍ଚ ହୋଇଥାଏ। ଆଉ ତୁମେମାନେ ସାରଣୀ ଦେଖିଲେ ଜାଣିପାରିବ ଯେ ଏଗୁଡ଼ିକ ପ୍ରାୟତଃ 1000 ପାଖାପାଖି ବା 1000ରୁ ଉର୍ଦ୍ଧ୍ୱ ତାପମାତ୍ରା ଦରକାର କରୁଛନ୍ତି। ଏଗୁଡ଼ିକର ତାପମାତ୍ରା ତୁମେମାନେ ମନେ ରଖିବ, କାରଣ ଏଗୁଡ଼ିକ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ତୃତୀୟରେ କ'ଣ ଦେଖିବା? ତାର ଦ୍ରବଣୀୟତା ଦେଖିବା। ଦ୍ରବଣୀୟତାରେ କ'ଣ ଦେଖିବା ଆମେମାନେ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ହୋଇଥାନ୍ତି। ଏଗୁଡ଼ିକ ସାଧାରଣତଃ କେଉଁଟାରେ ଦ୍ରବଣୀୟ? ଜଳରେ ଦ୍ରବଣୀୟ। କେଉଁଟାରେ କିରେ? ଜଳରେ ଦ୍ରବଣୀୟ ହୋଇଥାନ୍ତି। କିନ୍ତୁ ଅଦ୍ରବଣୀୟ କେଉଁଟାରେ ହୋଇଥାନ୍ତି? କିରୋସିନ ବା ପେଟ୍ରୋଲ ଆଦି ଦ୍ରାବକରେ ଏଗୁଡ଼ିକ କ'ଣ ହୋଇଥାନ୍ତି ନା ଅଦ୍ରବଣୀୟ ହୋଇଥାନ୍ତି। ତାପରେ ଆସିଲା ବିଦ୍ୟୁତ ସ୍ରୋତର ପରିବହନ। ବିଦ୍ୟୁତ ସ୍ରୋତର ପରିବହନ ଆମେ କେଉଁ ପରୀକ୍ଷା କରିକି ଦେଖିଥିଲେ ବା 3.8 ଯେଉଁ ପରୀକ୍ଷାଟି, ସେଇଟା କରିକି ଦେଖିଥିଲେ। ତ ଦେଖ ସେ ପରୀକ୍ଷାଟିକୁ। ଦ୍ରବଣର ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣର ଚାର୍ଜିତ କଣିକାର ଗତି ସହିତ ସଂଶ୍ଳିଷ୍ଟ ହୋଇକି ଥାଏ। ଜଳର ଆୟନିକ ଯୌଗିକର ଏକ ଦ୍ରବଣରେ ଆୟନ ରହିଥାଏ। ସେଇ ଆୟନ ଗୁଡ଼ିକ କ'ଣ ହୋଇଥାଏ ନା ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସେହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରନ୍ତି। ଦେଖ, ଏଠି ଥିବା ଇଲେକ୍ଟ୍ରୋଡ, ଇଲେକ୍ଟ୍ରୋଡ ମିନ୍ସ ଯେଉଁ ଗ୍ରାଫାଇଟ୍ ଦଣ୍ଡ ଥାଏ। ଏଠି ଦେଖ, ଏ ଯେଉଁ ଗ୍ରାଫାଇଟ୍ ଦଣ୍ଡ ଥାଏ, ଦ୍ରବଣରେ ଥିବା ଆୟନ ଗୁଡ଼ିକ କ'ଣ ହୋଇଥାନ୍ତି ନା ଏଇ ଗ୍ରାଫାଇଟ୍ ଦଣ୍ଡ ଆଡ଼କୁ, ଏମାନେ ପଜିଟିଭ୍ ଚାର୍ଜର ହୋଇଥାନ୍ତି ଏବଂ ସେମାନେ କ'ଣ କରନ୍ତି, ଯଦି ନେଗେଟିଭ୍ ଚାର୍ଜ ହୋଇଥିବ, ତାମାନେ ଯଦି ମନେକର ଇଏ ହେଉଛି ବିଯୁକ୍ତାତ୍ମକ ଚାର୍ଜ, ଇଏ ହେଉଛି ଯୁକ୍ତାତ୍ମକ ଚାର୍ଜ। ବିଯୁକ୍ତାତ୍ମକ ଚାର୍ଜ ସବୁବେଳେ କ'ଣ କରିବ ନା ତାର ବିପରୀତ ଚାର୍ଜ ଆଡ଼କୁ ଯିବ, ଟାଣି ହେବ ବା ଆକର୍ଷିତ ହେବ, ଏବଂ ଯୁକ୍ତାତ୍ମକ ମଧ୍ୟ ତାର ଅପୋଜିଟ୍ ଚାର୍ଜ ଆଡ଼କୁ ଆକର୍ଷିତ ହେବ। ତେଣୁକରି ଏମାନେ ଆକର୍ଷିତ ହୋଇକି କାହା ଆଡ଼କୁ ଗତି କରନ୍ତି ନା ଗ୍ରାଫାଇଟ୍ ଦଣ୍ଡ ବା ଇଲେକ୍ଟ୍ରୋଡ ଆଡ଼କୁ ଏମାନେ କ'ଣ କରିଥାନ୍ତି ନା ଗତି କରିଥାନ୍ତି। ତାପରେ ଆସିଲା ଦେଖ, କଠିନ ଅବସ୍ଥାରେ ଆୟନିକ ଗୁଡ଼ିକ ଯୌଗିକ ଠାରୁ ବିଦ୍ୟୁତ ପରିବହନ କରେ ନାହିଁ। ଏଇଟା ହେଉଛି ସିଦ୍ଧାନ୍ତ। କଠିନ ଅବସ୍ଥାରେ କ'ଣ ହୋଇଥାଏ ନା ଆୟନ ଗୁଡ଼ିକ ସରି, କଠିନ ଅବସ୍ଥାରେ ଆୟନିକ ଯୌଗିକ କ'ଣ ହୋଇଥାନ୍ତି ନା ବିଦ୍ୟୁତ ପରିବହନ କରିନଥାନ୍ତି। କାରଣ ହେଉଛି ଏହାର ଦୃଢ଼ ଗଠନ ଯୋଗୁଁ କଠିନରେ ଆୟନର ଗତି ସମ୍ଭବପର ହୁଏ ନାହିଁ। ତାହେଲେ କଠିନରେ କ'ଣ ହୁଏ ନା କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। କାରଣ ହେଉଛି ସେମାନେ କ'ଣ ନା ଏମାନେ ଏତେ ଦୃଢ଼ ହୋଇଥାନ୍ତି ବା ଏତେ ଶକ୍ତ ହୋଇଥାନ୍ତି ଯେ, ଏକ୍ସକ୍ୟୁଜ୍ ମି, ଶକ୍ତ ହୋଇଥାନ୍ତି ଯେ ଏମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଆୟନର ଗତି ସମ୍ଭବ ହୋଇପାରେ ନାହିଁ। ତାପରେ ଦେଖ, କିନ୍ତୁ ତରଳ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରିଥାନ୍ତି, କାରଣ ତାପ ଯୋଗୁଁ ବିପରୀତ ଚାର୍ଜିତ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହୋଇଯାଇଥାଏ। ତେଣୁ କ'ଣ ହୋଇଥାନ୍ତି ନା ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିଥାନ୍ତି ଏବଂ ବିଦ୍ୟୁତ ପରିବହନ କରିପାରିଥାନ୍ତି। ତାହେଲେ ଏଗୁଡ଼ିକ ହେଉଛି କ'ଣ ନା ଏଗୁଡ଼ିକ ହେଉଛି ଏମାନଙ୍କର ଧର୍ମ ବା ଧର୍ମରେ କିଏ କିଏ ରହିଲେ? ଭୌତିକ ଧର୍ମ ରହିଲା। ଭୌତିକ ଧର୍ମରେ କ'ଣ ଦେଖିଲେ ଆମେ ନା ଏଗୁଡ଼ିକ କଠିନ ଏବଂ ଶକ୍ତ ହୋଇଥାନ୍ତି। ଏଗୁଡ଼ିକ ଉପରେ ଆମେ ଚାପ ପ୍ରୟୋଗ କଲେ ଏଗୁଡ଼ିକ ପ୍ରାୟତଃ ଭଙ୍ଗୁର ହୋଇଥାନ୍ତି ବା ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତି। ତାପରେ ଆସିଲା ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଗଳନାଙ୍କ ଏବଂ ସ୍ଫୁଟନାଙ୍କରେ ଆମେ କ'ଣ ଦେଖିଲେ ଯେ ଏଗୁଡ଼ିକର ଉଚ୍ଚ ଗଳନାଙ୍କ ବା ଉଚ୍ଚ ସ୍ଫୁଟନାଙ୍କ ହୋଇଥାଏ। ତାପରେ ଦେଖିଲେ ଆମେମାନେ ଦ୍ରବଣୀୟତା। ଦ୍ରବଣୀୟତାରେ ଆମେମାନେ କ'ଣ ଅନୁଭବ କଲେ ବା ତାର ଧର୍ମ କ'ଣ ଦେଖିଲେ ଯେ ଏହା ଜଳରେ ଦ୍ରବୀଭୂତ, କିରୋସିନ ଏବଂ ପେଟ୍ରୋଲ ଭଳି ତରଳରେ ଏଗୁଡ଼ିକ ଅଦ୍ରବଣୀୟ ଅବସ୍ଥାରେ ରହିଥାନ୍ତି।
ତାପରେ ଆମେମାନେ ଦେଖିଲେ କ'ଣ? ବିଦ୍ୟୁତ ସ୍ରୋତର ପରିବହନ। ବିଦ୍ୟୁତ ସ୍ରୋତ କ'ଣ ହୋଇଥାଏ ନା କଠିନ ଆୟନରେ, ନା ସରି, କଠିନ ଅବସ୍ଥାରେ ଏଠି କ'ଣ ହୋଇଥାଏ ନା ବିଦ୍ୟୁତ ସ୍ରୋତ ପରିବହନ ବା ବିଦ୍ୟୁତ ପରିବହନ ହୋଇପାରେ ନାହିଁ। କିନ୍ତୁ ତରଳ ଅବସ୍ଥାରେ କ'ଣ ହୋଇଥାନ୍ତି ନା ତରଳ ଅବସ୍ଥାରେ କ'ଣ ହୋଇଥାଏ ନା ଏଗୁଡ଼ିକର ଆୟନିକ ଯୌଗିକର ମଧ୍ୟରେ ବିଦ୍ୟୁତ ପରିବହନ କରିପାରେ। କାରଣ ତାପ ଯୋଗୁଁ ବିପରୀତ ଚାର୍ଜ ମାନେ କ'ଣ ହୋଇଥାନ୍ତି ବା ବିପରୀତ ଚାର୍ଜିତ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହୋଇଯାଇଥାଏ। ତେଣୁ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିଥାନ୍ତି। ମୁକ୍ତ ଭାବରେ ଯେହେତୁ ଗତି କରିଥାନ୍ତି, ତେଣୁକରି ତାଙ୍କ ମଧ୍ୟରେ କ'ଣ ହୁଏ ନା ବିଦ୍ୟୁତ ପରିବହନ ବା ବିଦ୍ୟୁତର ଗତି ହୋଇଥାଏ। ତାହେଲେ କଠିନ ଅବସ୍ଥାରେ କ'ଣ ହୋଇଥାଏ ନା ବିଦ୍ୟୁତ ସ୍ରୋତର ପରିବହନ ହୋଇନଥାଏ, ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତର ପରିବହନ ହୋଇଥାଏ। ତାପରେ ଏଥିରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଦେଖିବା। କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ସେ ଦେଇଛି। ମ୍ୟାଗ୍ନେସିୟମ୍ ନା ସରି, ସୋଡ଼ିୟମ୍, ଅକ୍ସିଜେନ୍ ଏବଂ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ଲେଖ। ଇଲେକ୍ଟ୍ରନ୍ ସଂରଚନା ତୁମମାନଙ୍କୁ ୟା ପୂର୍ବରୁ କହିଥିଲି କେମିତି ଲେଖିବ ନା ତାର ଇଲେକ୍ଟ୍ରନ୍ ସଂରଚନା ମାନେ ପରମାଣୁ କ୍ରମାଙ୍କ, ସେ ଅନୁସାରେ ତାର କକ୍ଷମାନଙ୍କର ସେଗୁଡ଼ିକୁ ସଜେଇବ। ତ ସେ ପ୍ରଥମେ ଦେଇଛି ସୋଡ଼ିୟମ୍। ତୁମମାନଙ୍କୁ କହିଦେଉଛି ଯେ ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ହୋଇଥାଏ? 11 ହୋଇଥାଏ, ନୁହେଁ କିରେ? ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ହୋଇଥାଏ? 11 ହୋଇଥାଏ। ତାହେଲେ ଏକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନାରେ ସଜେଇବା, ତାହେଲେ କେମିତି ହେବ? ଏହାର K L M N, K L M N ହେଲେ ପ୍ରଥମରେ ରହିବ 2, ଦ୍ୱିତୀୟରେ ରହିଲା 8, 2 8 10 ହେଇଗଲା, ଆଉ ଗୋଟିଏ ବଳି ପଡ଼ିଲା। ତ ଗୋଟିଏ ବଳି ପଡ଼ିଲା ଯେହେତୁ ସେ ଇଲେକ୍ଟ୍ରନ୍ ଏଠି କ'ଣ କରିବ? ହରେଇବ। ତେଣୁକରି ତାକୁ ଆମେ ଏହିପରି ଭାବରେ ଲେଖିବା, ସୋଡ଼ିୟମ୍, ଏଠି ଗୋଟେ ଇଲେକ୍ଟ୍ରନ୍ ବା ଇଲେକ୍ଟ୍ରନ୍ର ଚିହ୍ନ ବା ଇଲେକ୍ଟ୍ରନ୍ଟି ସେ ହରାଇବ, ସୋଡ଼ିୟମ୍ ଏ ଇଲେକ୍ଟ୍ରନ୍ଟିକୁ ହରାଇବ, ବୁଝିପାରିଲ? ତାପରେ ଆସିଲା ଆମର କିଏ ଦେଇଛି? ଅକ୍ସିଜେନ୍। ଅକ୍ସିଜେନ୍ ଆଉ କ'ଣ ଦେଇଛି? ମ୍ୟାଗ୍ନେସିୟମ୍। ଅକ୍ସିଜେନ୍ର ସେମିତି କେତେ? ତାର ପରମାଣୁ କ୍ରମାଙ୍କ ହେଉଛି 8। ମ୍ୟାଗ୍ନେସିୟମର କେତେ ହେଉଛି? ସୋଡ଼ିୟମ୍, ସୋଡ଼ିୟମ୍ ପରେ ମ୍ୟାଗ୍ନେସିୟମ୍ ହେଲେ କେତେ ହେଉଛି? 12 ହେଉଛି। ତାହେଲେ ତୁମେମାନେ ଏକୁ ସଜାଇବ, ଯେମିତିକି ଅକ୍ସିଜେନ୍, ଅକ୍ସିଜେନ୍ର କ'ଣ ହେଉଛି? K L M N, K L M N ହେଲେ 2, ତାପରେ କେତେ? 8। ଏଠି ହେଲେ ଏଠି ହେଇଯାଉଛି 6। 6 ହେଲେ ଇଏ କ'ଣ କରୁଛି? ଦରକାର କରୁଛି। ତାହେଲେ ଏଟା ହେବ କ'ଣ? 2 ଇଲେକ୍ଟ୍ରନ୍ ମାଇନସ୍ ବା 2 ଇ ମାଇନସ୍ ହେଇଯିବ। ତାପରେ ଏଟା ହେଉଛି କ'ଣ? ଏମ୍ ଜି। ଏମ୍ ଜିର କେତେ ଅଛି? 12। 12 ହେଲେ ଏଟା ହେଲା K L M N, M N ହେଲେ ଏଠି କେତେ ହେଲା? 2 8 10, ଏଠି ହେଇଗଲା 2। ଏଠି ମଧ୍ୟ ସେ ସେମ୍ ହେଉଛି। ଇଏ ବି କ'ଣ କରୁଛି ନା ଦୁଇଟି ଦରକାର କରିବ। ଇଏ ହେଇଯାଉଛି 2 ଇ ପ୍ଲସ୍, ଇଏ ହେଇଯାଉଛି 2 ଇ ମାଇନସ୍। ହୋଇଗଲା ପିଲାମାନେ। ତାହେଲେ ତୁମେମାନେ ଏଟାକୁ ଲେଖିବ। ତାପରେ ଆସିଲା ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା N2Oକୁ ଦର୍ଶାଅ। ଏଠି ଦେଖ, N2O ହେଲା ସୋଡ଼ିୟମ୍ ଅକ୍ସାଇଡ଼। ତ ସୋଡ଼ିୟମ୍ ଅକ୍ସାଇଡ଼ ହେଲେ ଏଠି ଆମେ ସୋଡ଼ିୟମରେ କ'ଣ କରୁଛନ୍ତି? 2 ଯେହେତୁ ଅଛି, ତାମାନେ ଦୁଇଟି ସୋଡ଼ିୟମ୍ ଅଛି। ତାହେଲେ ଏଠି ସୋଡ଼ିୟମରେ ଗୋଟିଏ ଇଲେକ୍ଟ୍ରନ୍, ଏଠି ହେଉଛି ସୋଡ଼ିୟମରେ ଆଉ ଗୋଟିଏ ଇଲେକ୍ଟ୍ରନ୍। କିଏ ଗ୍ରହଣ କରିବ? ଅକ୍ସିଜେନ୍ ଗ୍ରହଣ କରିବ। ଅକ୍ସିଜେନ୍ର କେତୋଟି ଦରକାର? ଏଠି ଆମେମାନେ ଦେଖିଲେ, ଯେହେତୁ ଏଠି ଅକ୍ସିଜେନ୍ର ବାହାର କକ୍ଷରେ 6 ଅଛି, ତାହେଲେ ସେ ଏଠି ଆଉ ଦୁଇଟି ଦରକାର କରୁଛି। ଦୁଇଟି ଦରକାର ହେଲେ ତାର ଏଠି ବାହାରତମ କକ୍ଷରେ କେତେ ହେଇଯିବ? 8 ହେଇଯିବ। ସେଇ ଦୁଇଟି କିଏ ଦେବ ନା ଏଠି ଆମର ସୋଡ଼ିୟମ୍ ଦେବ। ସୋଡ଼ିୟମ୍ କେମିତି ଦେବ ନା ଦୁଇଟି ସୋଡ଼ିୟମ୍ ନେଲେ ଆମେ ଦୁଇଟି ଇଲେକ୍ଟ୍ରନ୍ ପାଇପାରିବା। ତାହେଲେ ଆମେ ଦୁଇଟି ସୋଡ଼ିୟମ୍ ନେଲେ ଏଠି ଦୁଇଟି ଇଲେକ୍ଟ୍ରନ୍ ରହିଛି, ସେଇ ଦୁଇଟି ଇଲେକ୍ଟ୍ରନ୍କୁ ଏଠି କିଏ ନେବ? ଅକ୍ସିଜେନ୍ ନେବ। ଅକ୍ସିଜେନ୍ ନେଇକି ଏଠି କ'ଣ କରିବ? ତାର ଏଇ ଯେଉଁ ଫାଙ୍କା ଜାଗା ଅଛି ବା ଏଠି 1, 2, 3, 4, 5, 6ଟି ଇଲେକ୍ଟ୍ରନ୍ ଅଛି, ସେଇଠି ଆଉ ଦୁଇଟା ଇଲେକ୍ଟ୍ରନ୍ ଦରକାର କରୁଛି, ସେଇ ଇଲେକ୍ଟ୍ରନ୍ ତାକୁ ସୋଡ଼ିୟମ୍ ଦେବ, ଏମିତି ଭାବରେ ଦେବ। ବୁଝିହେଲା କି? ତାହେଲେ ଦେଖ, ଏଠି ସେ କ'ଣ ହେଲା ନା ସୋଡ଼ିୟମ୍ ଅକ୍ସାଇଡ଼ ହେଲା। ଏଠି ସୋଡ଼ିୟମ୍ କ'ଣ ହେଲା ନା Na plus, ତାମାନେ ସେ ଗୋଟିଏ ଇଲେକ୍ଟ୍ରନ୍ ଦେଉଛି। ପୁଣି ଏଠି ସେ ଗୋଟିଏ ଇଲେକ୍ଟ୍ରନ୍ ଦେଉଥିବାରୁ କ'ଣ ହେଲା? Na plus ହେଲା। ଏଠି ଅକ୍ସିଜେନ୍ କ'ଣ କରୁଛି ନା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ତେଣୁକରି ସେ କ'ଣ ହେଇଯାଉଛି? 2 ମାଇନସ୍ ହେଇଯାଉଛି। ଆଉ ସେ ଦୁଇଟି ଇଲେକ୍ଟ୍ରନ୍ ଏଇଠି ଗ୍ରହଣ କରୁଛି। ଗ୍ରହଣ କରିବା ଦ୍ୱାରା କ'ଣ ହେଲା? ସେ N2O ବା ସୋଡ଼ିୟମ୍ ଅକ୍ସାଇଡ଼ ହେଲା। ତ ତୁମେମାନେ ଏଇଟା ଦେଖିଲ, ସେମିତି ତୁମେମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଗଠନ ଦର୍ଶାଇବ। ତାପରେ ଆସିଲା ଧାତୁର ଉପସ୍ଥିତି। ଆମେମାନେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ଧାତୁର ଉପସ୍ଥିତି ପଢ଼ିବା।